ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସୁପ୍ରଭାତ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ପ୍ରିୟ ଭକ୍ତଜନମାନଙ୍କୁ, ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆନ୍ତରିକ ଅନେକ ଅନେକ ଶୁଭେଚ୍ଛା, ସୁପ୍ରଭାତ। ପ୍ରଭୁଙ୍କର ଦର୍ଶନର ଅଭିଳାଷ ଆପଣମାନଙ୍କ ମନ ଭିତରେ ରହେ। ଶଯ୍ୟାତ୍ୟାଗ କରି ପ୍ରଥମେ ବ୍ୟାକୁଳତା ହୁଏ, କେମିତି ପତିତ ପାବନଙ୍କର ଦର୍ଶନ, ସେଇ ଦ୍ୱାର ଦେଶକୁ, ସିଂହଦ୍ୱାରକୁ ଟିକେ ଦର୍ଶନ କରିଦେବୁ। ଏଇ ଭାବନା ଶଯ୍ୟାତ୍ୟାଗ କରି ମନ ଭିତରେ ଭାବାୟିତ ହୋଇଥାଏ। ସିଂହଦ୍ୱାରକୁ ଦର୍ଶନ କରି ପତିତ ପାବନକୁ ଦର୍ଶନ କରିଦେଲେ କିଛି କ୍ଷଣ ମଧ୍ୟ ପ୍ରଭୁଙ୍କୁ ଚାହିଁ ବସିଯାଆନ୍ତି। କାହିଁକି ନା କୌଣସି କର୍ମ, କୌଣସି ଭାବନା ଚିନ୍ତନ କରିବା ପୂର୍ବରୁ ଈଶ୍ୱରଙ୍କର ଚିନ୍ତନ, ଈଶ୍ୱରଙ୍କର ଦର୍ଶନ ଠୁ ଆରମ୍ଭ କରିବାର ମନରେ ସଂକଳ୍ପ କରିଥାନ୍ତି। ଏ ସଂକଳ୍ପ ହିଁ ଆମକୁ, ଏ ସଂକଳ୍ପ ହିଁ ଆପଣମାନଙ୍କୁ ପ୍ରଭୁ କୃପା କରିବାରେ ସହାୟକ ହୋଇଥାଏ। କାରଣ ଦୁଃଖ ସୁଖ ସମସ୍ତେ ଜାଣନ୍ତି, ସମସ୍ତେ ଅନୁଭବ କରନ୍ତି। ସୁଖ ଅଛି, ଦୁଃଖ ଅଛି, ଦୁଃଖ ଅଛି, ସୁଖ ଅଛି। କିନ୍ତୁ ସୁଖଟିକୁ ସମସ୍ତେ ଗ୍ରହଣ କରନ୍ତି ଏବଂ ସମସ୍ତଙ୍କର ସଂସାରର ମଙ୍ଗଳ ହେଉ, ସମସ୍ତେ ସୁଖରେ ରହନ୍ତୁ, ପ୍ରଭୁଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରୁ। କାହିଁକିନା ପ୍ରଭୁ ଚାହାନ୍ତି ସମସ୍ତଙ୍କୁ ଦେବା ପାଇଁ ସୁଖ। ତାଙ୍କର ସୃଷ୍ଟିକୁ, ସର୍ଜନାକୁ ସେ ସଦାବେଳେ ସୁଖରେ ରଖିବା ପାଇଁ ତାଙ୍କ ନାଁ ହେଉଛି ଦୁଃଖ ନାଶନ ହରି। ସେ ସୁଖ ନାଶ କରନ୍ତିନି କାହାର, ଦୁଃଖ ନାଶ କରନ୍ତି। ଯେତେବେଳେ ସୁଖ ନାଶ କରନ୍ତିନି, ଦୁଃଖ ନାଶ କରିକି ସୁଖକୁ ପ୍ରଦାନ କରନ୍ତି। ଜ୍ଞାନୀ ମଣିଷ କେବେ ସୁଖରେ ଭୁଲିଯାଏ ନାହିଁ। କାହିଁକି ଭୁଲେ ନାହିଁ ନା ସୁଖ କ'ଣ, ଦୁଃଖ କ'ଣ ତାର ସଦାବେଳେ ଚିନ୍ତନ ପ୍ରଭୁଙ୍କ ପାଖରେ ରଖିଥାଏ। ଇନ୍ଦ୍ରିୟ ତଥା ବିଷୟ ସଂଯୋଗରୁ ଉତ୍ପନ୍ନ ଭୋଗ କୁହାଗଲା ନିଃସନ୍ଦେହରେ ଦୁଃଖର କାରଣ। ଇନ୍ଦ୍ରିୟ ଏବଂ ବିଷୟ ସଂଯୋଗରୁ ସୃଷ୍ଟି ହେଉଥିବା, ଉତ୍ପନ୍ନ ହେଉଥିବା ଭୋଗ ହିଁ ନିଃସନ୍ଦେହରେ ଦୁଃଖର କାରଣ। ସିଏ ହେଉଛି ଅନିତ୍ୟ, ସିଏ ଅନିତ୍ୟ, ଅନଯୁକ୍ତ ବୋଲି କୁହାଯାଏ।
ଅନଯୁକ୍ତ, ଯୁକ୍ତ ନୁହେଁ, ଅନଯୁକ୍ତ, ଅନିତ୍ୟ, ସେ ନିତ୍ୟ ନୁହଁ। କିନ୍ତୁ ଜ୍ଞାନୀ ମଣିଷ କେବେ ଏ ସୁଖରେ ଭୁଲିଯାଏ ନାହିଁ, ଏ ସୁଖର ଇଚ୍ଛା କରେ ନାହିଁ। ଯେ ପ୍ରକୃତ ଈଶ୍ୱରଙ୍କୁ, ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କୁ ଜାଣେ, ଈଶ୍ୱରଙ୍କୁ ବିଶ୍ୱାସ କରେ, ସୁଖରେ ସେ ଭୁଲିଯାଏ ନାହିଁ, ସୁଖର ଇଚ୍ଛା ବି କରେ ନାହିଁ। କାରଣ ଇନ୍ଦ୍ରିୟ ଯେତେବେଳେ ଲାଳାୟିତ ହେଲେ ମଣିଷ ଯଦି ମନକୁ ଶାନ୍ତ ରଖେ, ସାବଧାନ ହୁଏ, ତାହେଲେ ସୁଖୀ ହୁଏ। ଆମର ଇନ୍ଦ୍ରିୟମାନ ଯେଉଁ ରହିଛି, ଇନ୍ଦ୍ରିୟ ପ୍ରତି ଲାଳାୟିତ ହେବା କଥା ନୁହେଁ। ମନ ଯାହା ଚାହୁଁଛି ତାହା କଲେ ବିପଦଗାମୀ ହେଇଯିବେ। ବିବେକ ଯାହା ଚାହୁଁଛି କଲେ ବିପଦଗାମୀ ହେବ ନାହିଁ। ଭକ୍ତମାନେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ତେଣୁ ଈଶ୍ୱରଙ୍କର ଦର୍ଶନ ଆମେ କାହିଁକି କରୁ? ଭଗବାନଙ୍କର ଦର୍ଶନ କାହିଁକି କରୁ? ନା ଏ ସମସ୍ତ ଇନ୍ଦ୍ରିୟ ମନକୁ ପ୍ରଭୁଙ୍କୁ ଅର୍ପଣ କରିଦେଉ। ପ୍ରଭୁ, ଏ ଇନ୍ଦ୍ରିୟ ଲାଳସାରୁ ଆମକୁ ବଞ୍ଚିତ କରିବେ। ଯେମିତି ଇନ୍ଦ୍ରିୟ ଲାଳାୟିତରେ ଆମେ ଲାଳାୟିତ ନ ହଉ, ସେଥିପ୍ରତି ଆପଣଙ୍କୁ ଏ ଇନ୍ଦ୍ରିୟ ମୁଁ ଅର୍ପଣ କରିଦେଲି। ତେଣୁ ଇନ୍ଦ୍ରିୟ ଲାଳାୟିତ ହେଲେ ମଣିଷ ଯଦି ମନକୁ ଶାନ୍ତ ରଖେ, ମନକୁ ଶାନ୍ତ ରଖିବ, ସାବଧାନ ହେବ, ତାହେଲେ ସୁଖୀ ହୁଏ, ଦୁଃଖ ଆସିବନି। ତେଣୁ ଆମେ ଈଶ୍ୱରଙ୍କ ପ୍ରତି ଯେତେବେଳେ ମନ ରହିବ, ଇନ୍ଦ୍ରିୟ ଲାଳସା ବା ଇନ୍ଦ୍ରିୟ ପ୍ରତି ଲାଳାୟିତ ହେବାନି। ମନ ସର୍ବଦା ଶାନ୍ତ ରହିବ, ଅଶାନ୍ତ ରହିବନି। ମନ ଶାନ୍ତ ରହିଲେ କ'ଣ କରିବା କ'ଣ ନ କରିବା ସାବଧାନ ହେଇଯିବା। ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ଆଜି ଦେଖୁଛନ୍ତି, ବେଶ ଶୃଙ୍ଗାର ଯାହାକୁ କୁହାଯାଏ। ପତିତ ପାବନ ନାରାୟଣଙ୍କର ବସ୍ତ୍ର ପିନ୍ଧିବେ ପ୍ରତିଦିନ, ଭଲ ଭଲ ଲୁଗା ପିନ୍ଧିବେ, ପାଟ ବସ୍ତ୍ର ପିନ୍ଧନ୍ତି, ସୂତା ବସ୍ତ୍ର ପିନ୍ଧନ୍ତି। ତେଣୁ ଆଜି ପତିତ ପାବନଙ୍କର ଦ୍ୱାର ଫିଟା ସରି ମଙ୍ଗଳ ଆଳତୀ ବଢ଼ି ବେଶ ମଇଲମ ହୋଇ ଅବକାଶ ବଢ଼ି ବେଶ ଶୃଙ୍ଗାର ପର୍ଯ୍ୟନ୍ତ ଆସିଯାଇଛନ୍ତି, ଆପଣ ଦର୍ଶନ କରୁଛନ୍ତି। କେତେବେଳେ ମଙ୍ଗଳ ଆଳତୀକି ଦର୍ଶନ କରନ୍ତି, କେତେବେଳେ ବେଶ ଶୃଙ୍ଗାର ଦର୍ଶନ କରନ୍ତି, କେତେବେଳେ ସ୍ନାନ ନୀତି ଦର୍ଶନ କରନ୍ତି। ପ୍ରତିଦିନର ପତିତ ପାବନ ଦେବଙ୍କର ନୀତି ହିଁ ଆପଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରି ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁଙ୍କର, ଈଶ୍ୱର ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାନ୍ତି। ପାରାମାନେ ଆନନ୍ଦରେ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଶସ୍ୟକୁ ସଂଗ୍ରହ କରୁଛନ୍ତି। ବାଦାନ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି, ଭକ୍ତମାନେ ଅଛନ୍ତି, ପାରାଙ୍କ ପାଇଁ ଧାନ, ଚାଉଳ, ଖୁଦ ଏସବୁ ଆଣି ପକେଇଥାନ୍ତି। ପାରା ମଧ୍ୟ ଭରସା କରିଛି ଏ ଦାଣ୍ଡକୁ। ସକଳ ପ୍ରାଣୀ ଏ ଦାଣ୍ଡକୁ ଭରସା କରନ୍ତି। ଏ ଦାଣ୍ଡରୁ କେହି ଖାଲି ପେଟରେ ଯାଇନାହାନ୍ତି। ଏ ଦାଣ୍ଡ ହେଉଛି ଜଗନ୍ନାଥଙ୍କର ଦାଣ୍ଡ, ଏ ଦାଣ୍ଡ ହେଉଛି ବଡ଼ ଠାକୁରଙ୍କର ଦାଣ୍ଡ, ଏ ଦାଣ୍ଡ ହେଉଛି ବଡ଼ ଠାକୁରଙ୍କର ବଡ଼ ଦାଣ୍ଡ। ଏଠି ବଡ଼ ଦାଣ୍ଡ ଦେଖନ୍ତୁ, କହୁ କହୁ ଜଣେ ବାଦାନ୍ୟ ବ୍ୟକ୍ତି ମଧ୍ୟ ଚାଉଳ ତାଙ୍କର ପକେଇ ଚାଲିଛନ୍ତି। ଏମିତି ଅନେକ ବ୍ୟକ୍ତି ବିଶେଷ ଥାଆନ୍ତି, ଈଶ୍ୱରଙ୍କର ଦର୍ଶନ କରିବେ, ଯିବେ ଦୟା। କାରଣ ଆମେ ଜାଣିଛେ ମାନବ ସେବା ମାଧବ ସେବା, ଏ ସମସ୍ତେ ଜାଣିଛନ୍ତି ମାନବ ସେବା ମାଧବ ସେବା। ଏବଂ ଶିବଙ୍କର ସେବା କିଭଳି ଭାବରେ ହୁଏ ନା ଯିବେ ଦୟା, ଯେ ଜୀବ ସେବା କରେ ସେ ଶିବ ସେବା କରେ। ତେଣୁ ସମସ୍ତେ ସମସ୍ତଙ୍କର ସେବାର ମନୋଭାବ ଆସିଥାଏ କି ସମର୍ପିତ ଭାବ ଆସୁଛି। ଏଠି ସବୁ ଭାବ ଉତ୍ପନ୍ନ ହୁଏ। ଯେଉଁ ଦାଣ୍ଡଟି ଦେଖୁଛନ୍ତି, ଯେଉଁ ସ୍ଥାନଟି ଦେଖୁଛନ୍ତି ଭକ୍ତମାନେ, ଭିନ୍ନ ଭିନ୍ନ ପ୍ରକାର ଭାବ ସୃଷ୍ଟି ହୁଏ ଏଠି। ଦେଖନ୍ତୁ ଆଉ ଏକ ଭାବ କ'ଣ ଦେଖିଲେ, ସମସ୍ତେ ଭକ୍ତି ଭାବ ସମସ୍ତଙ୍କର ଅଛି, ସମସ୍ତଙ୍କର ସମର୍ପିତ ଭାବ ମୁଦ୍ରା ଆମେ ଦର୍ଶନ କରୁଛେ ଏବଂ ସମସ୍ତଙ୍କର ଏଠି ଏକତାର ଭାବ ମଧ୍ୟ ଆସେ। ଯେଉଁ ଏକତା ଭାବ ହିଁ ସଫଳତାର ମୂଳ ଚାବିକାଠି ବୋଲି କୁହାଯାଏ।
ସଫଳତା କେମିତି ହେବା ସେ ଶିକ୍ଷା ମଧ୍ୟ ଭଗବାନ ତାଙ୍କର ଦ୍ୱାର ଦେଶରୁ ଦିଅନ୍ତି, ଯେଉଁ ଦ୍ୱାର କି ସିଂହଦ୍ୱାର, ଧର୍ମର ଦ୍ୱାର, ପୂର୍ବଦ୍ୱାର, ପ୍ରମୁଖ ଦ୍ୱାର। ତାଙ୍କର ଦାଣ୍ଡରୁ ଦିଅନ୍ତି, ଯେଉଁ ଦାଣ୍ଡ ବଡ଼ ଦାଣ୍ଡ କୁହନ୍ତି। ବଡ଼ ଦାଣ୍ଡରେ ବୁଲିଲେ, ବଡ଼ ଦାଣ୍ଡରେ ଚଳିଲେ ମଣିଷ ଚାଲାକ ହେଇଯାଏ। ଯିଏ ବଡ଼ ଦାଣ୍ଡ ସହିତ ସମ୍ପର୍କ ରଖିଛି, ବଡ଼ ଦାଣ୍ଡକୁ ଆସିଛି, ସେ ବୁଦ୍ଧି ପ୍ରଖର ବୁଦ୍ଧି, ଚାଲାକ ହେଇଯାଏ। ଏ ମାଟି, ଏ ସ୍ଥାନ ମଧ୍ୟ ଏଡ଼େ ସେ ଇଏ ଦେଖୁଛନ୍ତି, ଇଏ ଆଉ ଏକ ଭାବାବେଗ ପରିବେଶ। ଯେଉଁ ଆଳତି କର୍ପୂର ହେଇଥାଏ, ସେ ଆଳତିକି ଆଣି ଜନୈକ ସେବକ ଭକ୍ତମାନଙ୍କୁ, ଯେଉଁମାନେ ଭକ୍ତମାନେ ବ୍ୟାରିକେଡ଼ ବାହାରେ ଠିଆ ହେଇଛନ୍ତି, ପତିତ ପାବନ ଦେବଙ୍କର ଦର୍ଶନ କରୁଛନ୍ତି, ସେମାନଙ୍କ ଚକ୍ଷୁରେ ସେ ଆଳତି ଟିକେ ଲଗେଇ ଦେଉଛନ୍ତି। କାରଣ ଯଦି କୌଣସି ପ୍ରକାର ଦୃଷ୍ଟି ଶକ୍ତିର ସମସ୍ୟା ଥାଏ, ପ୍ରଭୁଙ୍କର ଆଳତି ଆଖିରେ ଲଗେଇଲେ ହିଁ ସେ ଦୃଷ୍ଟି ଶକ୍ତିର ସମସ୍ୟା ଦୂର ହୋଇଥାଏ। ଭକ୍ତମାନେ ସକାଳୁ ସକାଳୁ ଉଠି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସମ୍ମୁଖରେ ପହଞ୍ଚି ନିଜର ଚିତ୍ର ଉତ୍ତୋଳନ ମଧ୍ୟ କରୁଛନ୍ତି। କାରଣ ସମସ୍ତଙ୍କର ଭାବନା ପରିବର୍ତ୍ତନ ପରିବର୍ତ୍ତନ ଆସିଥାଏ। କିଏ ମୁଣ୍ଡିଆ ମାରିବ, କିଏ ସମର୍ପିତ ହେବ, କିଏ ପାରାକୁ ଖାଇବାକୁ ଦେବ, କିଏ ଲୋକଙ୍କୁ ସାହାଯ୍ୟ କରିବ, କିଏ କୀର୍ତ୍ତନ କରିବ, କିଏ ବ୍ୟବସାୟ କରିବ। ଏସବୁ ଚଳଚଞ୍ଚଳ ହୋଇ ଉଠେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଦେଶଟି ମହାପ୍ରଭୁ ଖୋଲି ଦିଅନ୍ତି। ଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ଏ ସ୍ଥାନଟି, ଏ ଦ୍ୱାରଟି ସମ୍ପୂର୍ଣ୍ଣ ନୀରବତାର ସହିତ ସମସ୍ତେ ଠିଆ ହେଇଥିବେ। ଆପଣ କେବେ ଦ୍ୱାର ଫିଟା ପୂର୍ବରୁ ସିଂହଦ୍ୱାରର ପରିବେଶ ବା ସିଂହଦ୍ୱାରର ଦୃଶ୍ୟ ଅନୁଭବ କରନ୍ତୁ, ଜାଣିବେ କି ପ୍ରତ୍ୟକ୍ଷ ଭାବରେ ଆସିଛନ୍ତି ତାହା ମଧ୍ୟ ଆପଣ ଜାଣିବେ। ଏହି ଦ୍ୱାର ଦେଶ ଯେଉଁ ଦ୍ୱାରକୁ ଦେଖୁଛନ୍ତି, ସିଂହଦ୍ୱାର ଏବଂ ଅରୁଣ ସ୍ତମ୍ଭ ଚକଡ଼ା ଦ୍ୱାର ଖୋଲିଛି, ଏ ସ୍ଥାନର ଗୋଟିଏ ଆକର୍ଷଣ ରହୁଛି, ଏ ସ୍ଥାନର ଗୋଟିଏ ଅନୁଭବ ହେଉଛି। ପ୍ରଭୁଙ୍କର ବଜ୍ର କବାଟ ସିଂହଦ୍ୱାର ବନ୍ଦ ଥିବ, ଏଇ ଦ୍ୱାର ଦେଶ ଏଇ ସ୍ଥାନକୁ ଚାହିଁବେ, ଅନ୍ୟ ଏକ ଅନୁଭବ ଆପଣଙ୍କ ମନ ଭିତରେ ଆସିବ। କାରଣ ଏଠି ପ୍ରତି ମୁହୂର୍ତ୍ତରେ ଭାବନା ପରିବର୍ତ୍ତନ ଆସେ। କେତେବେଳେ ସବୁ ସକାରାତ୍ମକ ଭାବନା ଆସିଥାଏ, କିନ୍ତୁ ଏ ଦ୍ୱାର ଦେଶରେ କୌଣସି ପ୍ରକାର ଦୁଶ୍ଚିନ୍ତା, କୌଣସି ପ୍ରକାର କୁଚିନ୍ତା, କୌଣସି ପ୍ରକାର ନକାରାତ୍ମକ ଭାବ ସ୍ପର୍ଶ କରିନଥାଏ। ଇଏ ହେଉଛି ପ୍ରଭୁଙ୍କର ଦ୍ୱାର, ସିଂହଦ୍ୱାର, ଧର୍ମର ଦ୍ୱାର। ଏଠି କେବଳ ଧାର୍ମିକ ଭାବନା ଜାତ ହୁଏ, ଧର୍ମ ଭାବନା ଜାତ ହୁଏ, ଯେଉଁଟାକି ଆମର ମୂଳ, ଯେଉଁ ବଳ କି ଆମର ମୂଳ ବଳ, ଧର୍ମ ବଳ। ଯାହାର ଧର୍ମ ବଳ ନାହିଁ ତାର କିଛି ନାହିଁ। ଯାହାର ଯେତିକି ଧର୍ମ ବଳ ତାର ଜୀବନ ସେତିକି ସୁଖ ଆନନ୍ଦମୟ। ତେଣୁ କୁହନ୍ତି, ଆରେ ଦାନ ଧର୍ମ କିଛି କରିଥା। ପୁରୁଖା ଗୁରୁଜନମାନେ ଅରୁଣ ସ୍ତମ୍ଭ ଉପରେ ଅରୁଣଦେବ ବିରାଜମାନ କରିଛନ୍ତି। ଅରୁଣଦେବ ସେଠି ଚାହିଁ ରହିଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ପଶ୍ଚିମାଭିମୁଖୀ ଅରୁଣଦେବ ବସିଛନ୍ତି, କାରଣ ପ୍ରଭୁଙ୍କର ମୁହଁ ହେଇଛି ପୂର୍ବାଭିମୁଖୀ। ଜୟ ବିଜୟ ସ୍ତମ୍ଭ ଉପରେ ବିରାଜମାନ ଦେଖୁଛନ୍ତି। ଇଏ ସିଂହଦ୍ୱାର ହେଲେ ମଧ୍ୟ, ସିଂହ ରହିଥିଲେ ମଧ୍ୟ ଜୟ ବିଜୟ ଅଛନ୍ତି। ଜୟ ବିଜୟ ଦ୍ୱାର ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଦ୍ୱାର ଦେଶଟେ ଜୟ ବିଜୟଙ୍କ ନାମ ଅନୁସାରେ ସେ ଜୟ ବିଜୟ ଜଗିଛନ୍ତି। କାରଣ ବିଷ୍ଣୁଙ୍କର ଦ୍ୱାରପାଳ, ଯେମିତି ଶିବଙ୍କର ନନ୍ଦୀ ଭୃଙ୍ଗୀ ଦ୍ୱାରପାଳ, ଶକ୍ତିଙ୍କର ଛାୟା ମାୟା ଦ୍ୱାରପାଳ, ସେମିତି ବିଷ୍ଣୁଙ୍କର ହେଉଛନ୍ତି ଜୟ ଏବଂ ବିଜୟ ଦ୍ୱାରପାଳ, ଦ୍ୱାର ରକ୍ଷକ। ସେ ଦ୍ୱାର ଦେଶକୁ ସୁରକ୍ଷିତ ରଖନ୍ତି। ପ୍ରଭୁଙ୍କର ସେବା କରିବା ପାଇଁ ଦେବତାମାନେ ମଧ୍ୟ ଆସିଯାଆନ୍ତି ପରମବ୍ରହ୍ମଙ୍କର ସେବା କରିବା ପାଇଁ। ପରମବ୍ରହ୍ମଙ୍କର ସେବା କରିବା ପାଇଁ ଆସିଯାଆନ୍ତି ଦେବତାମାନେ। ହନୁମାନ ଚାରି ଦ୍ୱାରରେ ଅଛନ୍ତି, ହନୁମାନ ଚାରି ଦ୍ୱାରରେ ଅଛନ୍ତି। ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବଡ଼େ ହନୁମାନ, ବାରବାହୀ ହନୁମାନ, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ଚାରିଚକ୍ର ହନୁମାନ, ତପସ୍ୱୀ ହନୁମାନ, ଅଷ୍ଟଭୁଜ ହନୁମାନ। ଇଏ ଗୋଟିଏ ହନୁମାନ, ଅନେକ ନାମ। ଚାରିଚକ୍ର ହନୁମାନ। ହନୁମାନ ଏଠି ଚକ୍ର ଧାରଣ କଲେ। ସର୍ବତ୍ର ଦେଖିବେ ହନୁମାନ ଗଦା ପାହାଡ଼ ଧାରଣ କରନ୍ତି, ଗଦା ଧରିଥିବେ, କାହିଁକିନା ଗଦା ଦ୍ୱାରା ସେ ପ୍ରହାର କରନ୍ତି। ଗଦା ଦ୍ୱାରା ଭକ୍ତମାନଙ୍କର ସମସ୍ତ ଦୁଃଖକୁ ସିଏ ନିପାତ କରନ୍ତି। ସେ ଗଦା ଧରିଛନ୍ତି। କିନ୍ତୁ ଏଠି ଦେଖିବେ ହନୁମାନ ଚକ୍ର ଧରିଲେ, ପୁଣି ଚତୁର୍ଭୁଜରେ ସେ ଚାରି ଚକ୍ର ଧରିଛନ୍ତି। ଚାରି ଚକ୍ର ହନୁମାନ ତାଙ୍କୁ କୁହାଯାଏ। ହନୁମାନ ଏଠି ଅଷ୍ଟଭୁଜ ହେଲେ। ହନୁମାନଙ୍କୁ ଏଠି ଅଷ୍ଟଭୁଜ ହେବାକୁ ପଡ଼ିଲା। କାହିଁକି ପଡ଼ିଲା? କାହିଁକି ଶ୍ରୀକ୍ଷେତ୍ରରେ ହନୁମାନ ଅଷ୍ଟଭୁଜ ହେଲେ? ସେଇ ଅଷ୍ଟଭୁଜ ହନୁମାନଙ୍କୁ କାହିଁକି ଚାରିଚକ୍ର ହନୁମାନ କୁହାଯାଏ? ଚାରି ହସ୍ତରେ ଚକ୍ର ଧାରଣ କରିଲେ, ସେ ଚକ୍ର କିଏ? ଭଗବାନ ବିଷ୍ଣୁ ତ ଚକ୍ର ଧରନ୍ତି, ହନୁମାନ ଗୋଟିଏ ଚକ୍ର ନୁହେଁ, ଚାରି ଚକ୍ର କୋଉଠୁ ଆସିଲା? ଭଗବାନ ବିଷ୍ଣୁଙ୍କ ପାଖରେ ଗୋଟିଏ ଚକ୍ର ପ୍ରଭୁ ଧରିଛନ୍ତି, ଚକ୍ରଧାରୀ। ଭଗବାନ ଗୋଟିଏ ଚକ୍ର ଧରିବେ, ଭକ୍ତରାଜଙ୍କୁ ଚାରୋଟି ଚକ୍ର ପ୍ରଦାନ କରିଛନ୍ତି। ହନୁମାନ ଚାରି ଚକ୍ର କାହିଁକି ଧରିଲେ? ସେ ଚାରି ଚକ୍ର କୋଉଠୁ ଆସିଛନ୍ତି? ଚକ୍ର କିଏ? ସାଧାରଣ କହିବେ ଚକ୍ର ହେଉଛନ୍ତି ସୁଦର୍ଶନ ଚକ୍ର, ପ୍ରଭୁଙ୍କର ଆୟୁଧ, ପ୍ରଭୁଙ୍କର ମହାଶକ୍ତି, କ୍ରିୟାଶକ୍ତି, ଯାହା କହିବେ ସେ ଗୋଟିଏ ଧାରଣ କରିଛନ୍ତି। କିନ୍ତୁ ହନୁମାନ ଧରିଲେ ଚାରି ଚକ୍ର, ସେଇ ସୁଦର୍ଶନ ଚକ୍ର। କାହିଁକି ସୁଦର୍ଶନ ଚକ୍ରକୁ ଚାରି ହାତରେ ଧରିଲେ? ସୁଦର୍ଶନ ଚକ୍ର ଚାରୋଟି କାହିଁକି ହେଇଗଲେ? ଇଏ ବଡ଼ ରହସ୍ୟ, ଇଏ ବଡ଼ ତତ୍ତ୍ୱ। କାରଣ ଯେତେବେଳେ ଆମେ କହୁଛେ ସର୍ବତତ୍ତ୍ୱ, ସର୍ବଦେବମୟ, ସର୍ବତତ୍ତ୍ୱମୟ, ସର୍ବରହସ୍ୟମୟ ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ନା ନାହିଁ? ଭକ୍ତମାନେ ଆସିଲେ ଦର୍ଶନ କରିବାର ଅନୁମତି ପାଇ ବ୍ୟାରିକେଡ ଭିତରେ ରୁହନ୍ତି। ବ୍ୟାରିକେଡ ଭିତରେ ରହିକି ବି ଦୀର୍ଘ ସମୟ ଅପେକ୍ଷା କରିକି ବି ତାଙ୍କ ମନରେ କଷ୍ଟ ନଥାଏ, କଷ୍ଟ ନଥାଏ। କାରଣ ଏ ସ୍ଥାନରେ କଷ୍ଟ ନାହିଁ, ଏ ସ୍ଥାନରେ ଦୁଃଖ ନାହିଁ, ଏ ସ୍ଥାନରେ ଯମଦଣ୍ଡ ନାହିଁ। ସବୁଠୁ ବଳି ଯମଦଣ୍ଡ ଏଠି ମଧ୍ୟ ନାହିଁ। ପ୍ରଭୁ ଏମିତି କ୍ଷେତ୍ରଟିଏ କଲେ, ଯମକୁ ମଧ୍ୟ କହିଲେ, ଯମରାଜ ତୁମର ଏଠି କର୍ତ୍ତୃତ୍ୱ ନାହିଁ, ତୁମେ କାହାକୁ ଚାହିଁପାରିବନି, ତୁମର ଏଠି ବିଚାର ନାହିଁ, ଏଠି ମୋର ବିଚାର। ତେଣୁ କୁହାଯାଏ ଯମର ଏଠି କର୍ତ୍ତୃତ୍ୱ ନାହାନ୍ତି, ଯମରାଜ ମଧ୍ୟ ଏଠି ତାଙ୍କର କିଛି କରିପାରନ୍ତି ନାହିଁ। କାରଣ ଏଠି ଜଳ, ସ୍ଥଳ, ଆକାଶ ସବୁଠି ଯେକୌଣସି ସ୍ଥାନରେ ମୃତ୍ୟୁ କଲେ ବୈକୁଣ୍ଠ ପ୍ରାପ୍ତି। ଯମଦ୍ୱାର ଭୋଗ ନଥାଏ। ଯମଙ୍କ ପାଖକୁ ପ୍ରଭୁ ପଠେଇବେନି, ନିଜ ପାଖକୁ ନେଇ ଆସନ୍ତି। ତେଣୁ ଯମକୁ କହିଲେ ତମେ ଏଠି ତମର କର୍ତ୍ତୃତ୍ୱ କିଛି ନାହିଁ। ସେଇ ଯମ କର୍ତ୍ତୃତ୍ୱ ନଥିବା ସ୍ଥାନ, ଯମଦଣ୍ଡ ନଥିବା ସ୍ଥାନ ହେଉଛି ଶ୍ରୀକ୍ଷେତ୍ର। ଏଠି ଦୁଃଖ କାହିଁ ଆସିବ? ଏଠି ଯେତେବେଳେ ଦଣ୍ଡ ନାହିଁ, ଦୁଃଖ କାହିଁକି? ଏଠି ଦଣ୍ଡମୁକ୍ତ, ଏଠି ଦୁଃଖମୁକ୍ତ, ଦୁଃଖ ନାଶ, ଏଠି ଦୁଃଖ ନଥାଏ। ଆମେ ଯେଡ଼େ ବଡ଼ ଦୁଃଖୀଟିଏ ଆସିଲେ, ଭାରାକ୍ରାନ୍ତ ହୋଇଗଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ମନ ଖରାପ ହେଲେ, ମନ ଭଲ ନ ଲାଗିଲେ, ଆମେ କେତେବେଳେ ଚିନ୍ତା କରୁ, ମନ ନ ଭଲ ଲାଗିଲେ ଚାଲ ଟିକେ କାଳିଆକୁ ଦେଖି ଆସିବା, ପୁରୀ ଆଡ଼େ ଟିକେ ଯିବା। ଭଗବାନ ନେଇ ଆସନ୍ତି। କାରଣ ଆପଣ ଭାବନାରେ ଆସିବେ, ପ୍ରଥମେ ଭାବିବେ କ'ଣ କରିବି, କ'ଣ କରିବି, କ'ଣ କରିବି, ଏମିତି ଚିନ୍ତା କରୁଥିବେ। ଦିନ ପରେ ଦିନ ସେଇ ଭାରାକ୍ରାନ୍ତ ମନ ନେଇ ବସିଥିବେ। ଦିନେ ହଠାତ୍ ସଂକଳ୍ପ କରିଦେବେ, ନାଇଁ ଏତେ ଦିନ ହେଲା ମନ ଭଲ ଲାଗୁନି, କାହିଁ ମୁଁ ଯାଉଛି କାଳିଆ ପାଖକୁ ଯିବି। ସେ ବନ୍ଧୁଙ୍କ ପାଖକୁ ପଳେଇ ଆସିବେ। ଏ ବନ୍ଧୁଙ୍କ ପାଖକୁ ପଳେଇ ଆସିଲେ ଏ ବନ୍ଧୁ ବନ୍ଧୁତାର ବନ୍ଧୁ ପଣିଆରେ ଆପଣଙ୍କର ସବୁ ଦୁଃଖକୁ ରଖିଦେବେ, ଆପଣଙ୍କୁ ସବୁ ସୁଖ ଦେଇଦେବେ। ତେଣୁ କୁହାଯାଏ ଏଠି ଦୁଃଖ ନଥାଏ। ବ୍ୟାରିକେଡ଼ରେ ଠିଆ ହେଲେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ପିଲାମାନଙ୍କୁ କୋଳରେ ଧରି କାଖରେ ଧରି ଠିଆ ହେଉଛନ୍ତି, ବୟୋଜ୍ୟେଷ୍ଠ ବରିଷ୍ଠମାନେ ଠିଆ ହେଉଛନ୍ତି।
କାହା ତୁଣ୍ଡରୁ ଖସିବନି ନାହିଁ। କେମିତି ନା ପ୍ରଭୁଙ୍କ ଇଚ୍ଛା। ଏଠି ଅପେକ୍ଷା କଲେ ରୋଗ ଭଲ ହେବ, ଏଠି ଅପେକ୍ଷା କଲେ ରୋଗ ଭଲ ହୁଏ। କାରଣ ଯେଉଁ ଲୋକ ପାଦେ ନ ଚାଲିପାରେ, ସେ ବଡ଼ଦାଣ୍ଡରେ ଚାଲି ଚାଲି ଆସୁଛି, କେମିତି ଆସୁଛି ତାକୁ ଆଶ୍ଚର୍ଯ୍ୟ ଲାଗେ। ସିଏ ଭାବରେ ଗଦଗଦ ଭାବ ବିଭୋଳ ହେଇ କହେ, ମୁଁ ଦିନେ ପାଦେ ଚାଲିପାରେନି, ପାଦେ ଯଦି ହାତେ ଚାଲିବି ଆଣ୍ଠୁ ଦରଜ ହେବ, ଗଣ୍ଠି ଦରଜ ହେବ, ଅଣ୍ଟା ଦରଜ ହେବ, ଦେହ ଦରଜ ହେବ, କିନ୍ତୁ ମୁଁ ଆସିଲିଣି ଏତେ ବାଟରୁ ଚାଲି ଚାଲି, କାଳିଆର କିଏ ଲୀଳା, ସେ ଆଶ୍ଚର୍ଯ୍ୟ ହେଇଥାଏ। ତେଣୁ ଏଠି ଠିଆ ହେଲେ ରୋଗମୁକ୍ତ, ଏଠି ଠିଆ ହେଇଗଲେ ଦଣ୍ଡମୁକ୍ତ, ଏଠି ଠିଆ ହେଲେ ସୌଭାଗ୍ୟ ପ୍ରାପ୍ତ। କାରଣ ଗୋଟେ ଗୋଟେ ଖରାପ ସମୟ ଚାଲେ, ଖରାପ ଭଲ, ଭଲ ମନ୍ଦ ଏ ସଂସାର, ଭଲ ମନ୍ଦ ଭିତରେ ମନ୍ଦ ସମୟ ଆସେ। କାରଣ ଗ୍ରହ ଚଳନର ବି ରହିଛି ପ୍ରଭାବ। ଯେକୌଣସି ଗ୍ରହ ଚଳନର ପ୍ରଭାବର ଅନୁଭବ, ସେଇ ଗ୍ରହର ଅନୁଭବ ସେଇମାନେ ପଢ଼ନ୍ତି, ସେ ଗ୍ରହର ପ୍ରଭାବ ଭିତରେ ସେଇ କାର୍ଯ୍ୟ ସେ ଭୋଗ କରିଥାନ୍ତି। କିନ୍ତୁ ପ୍ରଭୁଙ୍କର ଏ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେ, ଯଦି କୌଣସି କିଛି ସମୟ ଆପଣଙ୍କୁ ସୌଭାଗ୍ୟ ମିଳୁଛି 22 ପାବଚରେ ବସିଯିବା ପାଇଁ, ରହିଯିବା ପାଇଁ, ଶ୍ରୀକ୍ଷେତ୍ରରେ 2-4 ଦିନ ରହିଯିବା ପାଇଁ କି କେତେ ଘଣ୍ଟା ରହିଯିବା ପାଇଁ, ସେଥିରେ ଆପଣ ବିରକ୍ତି ଭାବ ନ କରି ସ୍ୱୀକାର କରିଯାଆନ୍ତୁ। କାରଣ ଦୁର୍ଭାଗ୍ୟ ଆପଣଙ୍କର ସୌଭାଗ୍ୟ ହେଇଯିବ। ଯେଉଁ କୁହନ୍ତି ସମୟ ପରିଗଲେ, ଖରାପ ସମୟ ପଳେଇଗଲେ ଭଲ ସମୟ ଆସେ। ଭଗବାନଙ୍କ ପାଖରେ ରହିବା, ଶ୍ରୀକ୍ଷେତ୍ରରେ ରହିବା, ପ୍ରଭୁଙ୍କ ଦର୍ଶନରେ ଅପେକ୍ଷା କରିବା, ପ୍ରଭୁଙ୍କ ଦ୍ୱାର ଦେଶରେ ଠିଆ ହେବା, ଆମର ଯାହା ଦୁର୍ଭାଗ୍ୟ ସମୟ ଥାଏ ଜୀବନର, ଆଜିର ନୁହେଁ, ଜୀବନ ଯାତ୍ରା ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଜୀବନ ଯାତ୍ରା, ଜୀବନ ଯାତ୍ରାର ଯାହା ଖରାପ ସମୟ, ଗୋଟିଏ ଦିନର ଖରାପ ସମୟ ଆମେ ଭଗବାନଙ୍କୁ କହୁଛେ, ପ୍ରଭୁ ଆଜିର ଦିନଟି କେମିତି ଭଲରେ ଭଲରେ ଯାଉ। ଯିଏ ସମର୍ପିତ ଈଶ୍ୱର ବିଶ୍ୱାସୀ, ପ୍ରଭୁ କ'ଣ କରନ୍ତି? ଗୋଟିଏ ଦିନର ନୁହଁ, ତୋର ଜୀବନ ଅନ୍ତ ପର୍ଯ୍ୟନ୍ତ ତୋର ସମସ୍ତ ଦୁଃସମୟ, ଖରାପ ସମୟ, ତୋର ଦୁର୍ଭାଗ୍ୟ ସବୁ ସୌଭାଗ୍ୟ କରି ସବୁ ସମୟକୁ ମୁଁ ଭଲ ସମୟ ପ୍ରଦାନ କରିଦିଏ। ସେ ଶକ୍ତି ଭଗବାନଙ୍କର ଅଛି। ତେଣୁ ଭଗବାନଙ୍କର ଭକ୍ତଙ୍କ ପ୍ରତି ଏ କୃପା, ଏ କରୁଣା ରହିଛି। ଭକ୍ତମାନେ ମଧ୍ୟ ଜାଣନ୍ତି, ସେଇଥିପାଇଁ କୁହନ୍ତି ଏ କ୍ଷେତ୍ରକୁ ଆସିଲେ ଆମେ ସବୁକିଛି ଭୁଲି ଯାଉ। ଏ କ୍ଷେତ୍ରକୁ ଆସିଲେ ଆମେ ସବୁକିଛି ଭୁଲି ଯାଉ। ଭୁଲିଯିବାର କାରଣ କ'ଣ? ଭୁଲିଯିବାର କାରଣ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଇନ୍ଦ୍ରିୟ ପ୍ରଭୁଙ୍କ ସମ୍ମୁଖସ୍ଥ ହେଲା ମାନେ ସବୁ ବନ୍ଧନରୁ, ସବୁ ମାୟାରୁ ପ୍ରଭୁ କାଟି ଦେଇଥାନ୍ତି। ନା ମନ ଭିତରେ ଲୋଭ ଥାଏ, ନା ମନ ଭିତରେ ଆସକ୍ତି ଥାଏ, ନା ମନ ଭିତରେ ଅଭିମାନ ଅହମ୍ଭାବ ଥାଏ, କିଛି ନଥାଏ, ନିମିତ୍ତ ହେଇଯାଆନ୍ତି। ଅହମ୍ଭାବ ଗର୍ବ ହିଁ ଓଜନ କରିଦିଏ, ଗର୍ବ ହିଁ ଓଜନ କରିଦିଏ। ସେଇ ପାପର ଓଜନ, ଧର୍ମର ଓଜନ ନୁହେଁ। ଗର୍ବ ଅହମ୍ଭାବରେ ପାପର ଓଜନ ବଢ଼ିଯାଏ, ପାପର ଭାର ବଢ଼ିଯାଏ, ଧର୍ମର ଭାବ ବଢ଼େ ନାହିଁ। କିନ୍ତୁ ଆମର ଧର୍ମର ଭାବକୁ ବଢ଼େଇବା ଦରକାର। ଧର୍ମର ଭାବ ବଢ଼ିଥାଏ କେତେବେଳେ ନା କେବଳ ଈଶ୍ୱର ଚିନ୍ତନ, ଭଗବାନଙ୍କର ଚିନ୍ତନ ଦ୍ୱାରା, ଆଉ କିଛି ନୁହଁ। ଯିଏ ଭଗବାନଙ୍କୁ ଚିନ୍ତା କରେ, ଈଶ୍ୱରଙ୍କୁ ଦର୍ଶନ କରେ, ଈଶ୍ୱରାଭିମୁଖୀ ହୋଇଥାଏ, ତାର ଧର୍ମ ଭାର ବଢ଼ିଥାଏ, ପାପ ଭାର ନୁହେଁ। ପାପ ଭାର ହ୍ରାସ ଯାଏ। ଯଦି ଧର୍ମ କରିବେ, ପାପ ଭାର ଯାହା ପାପ ଥିବ କ୍ଷୟ ହୁଏ, ଧର୍ମ କ୍ଷୟ ହୁଏନି। ଧର୍ମ କ୍ଷୟ ହୁଏନି, ଧର୍ମ ବଢ଼େ। ତେଣୁ ପାପ କ୍ଷୟ ଯିବ ଯେଉଁମାନେ ଧର୍ମ କରନ୍ତି, ଈଶ୍ୱର ବିଶ୍ୱାସୀ, ପାପ ଭାରକୁ କମେଇଥାନ୍ତି। ତେଣୁ ଯେତେବେଳେ ଆମେ କହୁଛେ ଇନ୍ଦ୍ରିୟ ବିଷୟ ସଂଯୋଗରୁ ଉତ୍ପନ୍ନ ଭୋଗ ନିଃସନ୍ଦେହରେ ଦୁଃଖର କାରଣ, ଇଏ ଅନିତ୍ୟ ବୋଲି ଦୁଃଖର କାରଣ। ଯିଏ ଅନିତ୍ୟ ସେ ଦୁଃଖର କାରଣ, ଯିଏ ନିତ୍ୟ ସେ ସୁଖର କାରଣ। ଜ୍ଞାନୀ ମଣିଷ କେବେ ସୁଖରେ ଭୁଲିଯାଏ ନାହିଁ।
ଏ ସୁଖର ଇଚ୍ଛା କରେ ନାହିଁ କି ସେ ଇନ୍ଦ୍ରିୟ ଲାଳାୟିତ ହୁଏ ନାହିଁ। ସଦା ସର୍ବଦା ବିବେକଯୁକ୍ତ, ବିବେକ ସହିତ ମନକୁ ରଖି ମନକୁ ଶାନ୍ତ ରଖେ, ସାବଧାନ ରୁହେ। ଯିଏ ସାବଧାନ ରୁହେ, ଯିଏ ବିବେକ ସହିତ ସମ୍ପର୍କ ରଖେ, ଯିଏ ମନକୁ ଶାନ୍ତ ରଖେ, ସେ ସୁଖୀ ହୋଇଥାଏ, ସୁଖ ଲାଭ କରିଥାଏ। ଜୀବନରେ ସେ ଦୁଃଖ ପାଇନଥାଏ, ଜୀବନରେ ସେ ଦୁଃଖ ପାଇନଥାଏ। ତେଣୁ ପ୍ରଭୁ କହିଲେ, ଯିଏ ମୋତେ ସର୍ବଦା ଚିହ୍ନିଛି। ଭକ୍ତ ପ୍ରହ୍ଲାଦ କ'ଣ? ପ୍ରହ୍ଲାଦ କହିଲେ, ମୁଁ ଏ ଝିଞ୍ଝଟରେ ଆଉ ପଡ଼ିପାରିବି ନାହିଁ। ପ୍ରଭୁ କହିଲେ, ତାହେଲେ ମୁଁ ତୋତେ ମୋ ଧାମକୁ ନେଇ ଆସିବି। ପ୍ରହ୍ଲାଦ କହିଲେ, ମୁଁ ଏକା ଯିବାକୁ ଚାହୁଁନାହିଁ, ମୁଁ ମୋ ସାଙ୍ଗମାନଙ୍କୁ ନେଇ ଯିବାକୁ ଚାହୁଁଛି, ନଚେତ୍ ସେମାନେ ମୋତେ ସ୍ୱାର୍ଥପର ବୋଲି ଭାବିବେ। ଅସୁର ବାଳକମାନେ ମଧ୍ୟ ମୁକ୍ତି ପାଇଯାଆନ୍ତୁ, ଅସୁର ବାଳକମାନେ ମଧ୍ୟ ମୁକ୍ତି ପାଇଯାଆନ୍ତୁ। କାହିଁକି? ଜଣେ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ଭଲ ପାଉଥିବା, ଭଗବାନଙ୍କୁ ଭକ୍ତି କରୁଥିବା ଲୋକ ସେ କେବେ ଏକା କେବେ ଚାହେନି, ସମୂହକୁ ଚାହିଁଥାଏ। ସୁଦାମା କ'ଣ କରିଥିଲେ? ସୁଦାମା ଯେତେବେଳେ ଦରିଦ୍ର ଭାବରେ ରହିଲେ, ଦାରିଦ୍ରତା ଥିଲା, ସେ ତାଙ୍କ ସଖା ଭଗବାନଙ୍କୁ ସେ କହୁନାହାନ୍ତି, କାରଣ ତାଙ୍କର ପାରିପାର୍ଶ୍ୱିକ ସମସ୍ତେ ଦୁଃଖୀ। ସେ ତାଙ୍କୁ ଦେଖୁଛନ୍ତି, ତାଙ୍କଠୁ ଦୁଃଖୀ ଆଉ ଜଣେ ଅଛି ଜଣେ। ସେଥିପାଇଁ କୁହାଯାଏ, ଜଣେ ସତସଙ୍ଗ ବା ଗୋଟେ ଭଲ ଲୋକ ଆଉ 5 ଜଣଙ୍କୁ ଭଲ କରିଦେବ। ଯେମିତି ଗୋଟିଏ ମନ୍ଦ ଲୋକ ଆଉ 10 ଜଣଙ୍କୁ ମନ୍ଦ କରିଦେଇପାରେ, ସେମିତି ଗୋଟିଏ ଭଲ ଲୋକ ସମସ୍ତଙ୍କୁ ଭଲ କରିଦେଇପାରେ। ତେଣୁ ଆମେ ଚିନ୍ତା ଏକାନ୍ତରେ ବସି ଈଶ୍ୱରଙ୍କର ଚିନ୍ତନ, ଈଶ୍ୱରଙ୍କର ଭଜନ, ଈଶ୍ୱରଙ୍କୁ ଚିନ୍ତା କଲେ ନିଜର ଉଦ୍ଧାର ହେବ। ଈଶ୍ୱର ଚିନ୍ତା, ଈଶ୍ୱରଙ୍କର ଜପତପ ଧ୍ୟାନ ନହେଲେ ଉଦ୍ଧାର ହେଇପାରିବନି, ନିଜର ଉଦ୍ଧାର ହେବନି। ଆଜି ଭକ୍ତମାନେ ଆସି ଆନନ୍ଦରେ ଦେଖନ୍ତୁ, ପିଲାମାନେ ନାଚୁଛନ୍ତି। ଏଇ ସ୍ଥାନ ସେଇଆ, ଆବାଳ ବୃଦ୍ଧ ସମସ୍ତେ ନାଚିବେ। ପିଲାଟେ ହେଇଛି ନାଚୁଛି, ବଡ଼ମାନେ ବି ନାଚିବେ। ଦେଖିବେ ଜଣେ ଜଣେ ଭାବରେ ବିଭୋର ହେଇଯିବେ, ସେ ନାଚି ଉଠନ୍ତି। ବୟସର ସୀମା ନଥାଏ ଏଠି, ଏଠି ବୟସ ସୀମା ନଥାଏ, ଏଠି ଅସୀମ ଭକ୍ତି ଥାଏ, ଅସୀମ ଭାବ ଥାଏ, ଯେଉଁଠିକି ପିଲାମାନେ ବି ନାଚନ୍ତି, ବଡ଼ମାନେ ବି ନାଚନ୍ତି। କୀର୍ତ୍ତନ ମଣ୍ଡଳୀ ଆସେ, ଆପଣ ଦେଖିଛନ୍ତି କେତେ ନାଚ କେତେ କୁଦ କରି ଏଇ ଦାଣ୍ଡରେ ତାଙ୍କର ଆତ୍ମହରା ହେଇଯାଆନ୍ତି, ବିଭୋର ହେଇଯାଆନ୍ତି ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କର ବସ୍ତ୍ର ଶୃଙ୍ଗାର ବଢ଼ିଲା ପରେ ତାପରେ କ'ଣ ନା ପୁଷ୍ପ ଶୃଙ୍ଗାର ଆପଣ ଦେଖୁଛନ୍ତି, ମସ୍ତକରୁ ଲମ୍ବି ଆସିଛି, ମସ୍ତକରେ ଅଛି ତାଙ୍କର ପୁଷ୍ପ ଅଳଙ୍କାର। ମସ୍ତକରେ ପୁଷ୍ପ ଅଳଙ୍କାର ଆସି ଅଧରରେ ପଡ଼ିଛି, ଅଧରରୁ ପୁଷ୍ପ ଅଳଙ୍କାର ଆସି ପୟରରେ ପଡ଼ିବ। କାରଣ ଇଏ ସବୁ ସ୍ୱତନ୍ତ୍ର ପୁଷ୍ପ ଅଳଙ୍କାର ମାନ କେବଳ ଶ୍ରୀମନ୍ଦିରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଜଗନ୍ନାଥଙ୍କର ଯେମିତି ପୁଷ୍ପ ଅଳଙ୍କାର, ପତିତ ପାବନ ଦେବଙ୍କର ସେମିତି ପୁଷ୍ପ ଅଳଙ୍କାର। ପୁଷ୍ପ ଅଳଙ୍କାର ବିମଣ୍ଡିତ ବିଭୂଷିତ ହେଇ ବେଶ ଶୃଙ୍ଗାର ତାଙ୍କର କୁହାଯାଏ, ବେଶ ଶୃଙ୍ଗାର। ତେଣୁ ସେଇ ବେଶ ଶୃଙ୍ଗାରକୁ ଦେଖିବା ପାଇଁ ଭକ୍ତମାନେ ମନ ଭିତରେ ତାଙ୍କର ଭଗବାନଙ୍କୁ ଚିନ୍ତା କରିଥାନ୍ତି। ମାଟି ହାଣ୍ଡି ଦେଖୁଛନ୍ତି, ଇଏ ପ୍ରଭୁଙ୍କର ସକାଳ ହେଲେ ଇଏ ସବୁ ଆବଶ୍ୟକ, କାରଣ ପ୍ରଭୁଙ୍କର ଆବଶ୍ୟକ ଭୋଜନ ହେବ, ପ୍ରଭୁଙ୍କର ରୋଷେଇ ହେବ, ମାଟି ହାଣ୍ଡି କାଠ ଆବଶ୍ୟକ, ସେବକମାନେ କାଠ ମଧ୍ୟ ଏ ମାଟି ହାଣ୍ଡି ଦକ୍ଷିଣ ଦ୍ୱାର ଦେଇକି ତାଙ୍କର ପ୍ରବେଶ କରିବେ, ରୋଷଶାଳା ପାଖକୁ ଯାଏ। ଏ ମାଟି ହାଣ୍ଡି ଏଭଳି ଭାବରେ ସେ ନିଅନ୍ତି, ଆଉ ଯିଏ ନେବ ମାଟି ହାଣ୍ଡି ପଡ଼ିଯିବ ମୁଣ୍ଡରୁ, ଇଏ ନେଲେ ପଡ଼ିବନି। କାହିଁ ନା ଏମାନଙ୍କର ଏମିତି ଅଭ୍ୟାସ ସିଦ୍ଧହସ୍ତ ହେଇଯାଆନ୍ତି। ଏଭଳି ଭାବରେ ସେ ବୋଝରେ ବା ବାଉଁଶ ପାତିଆ ଯେଉଁ ଦେଖୁଛନ୍ତି, ସେଥିରେ ଏମିତି ମାଟି ପାତ୍ରକୁ ଖଞ୍ଜି ଦେବେ, ପରସ୍ପର ଭିତରେ ଏମିତି ଛନ୍ଦି ହେଇକି ରହିଥିବେ, କେହି ହଲୁନଥିବେ, କେହି କିଛି ହେଉନଥିବେ, କିଛି ହେବନି। ଇଏ ସ୍ୱତନ୍ତ୍ର ଆଙ୍କର ଇଏ ରଖିବାର ବିଦ୍ୟା ଗୋଟେ କୌଶଳ ଗୋଟେ। ପ୍ରତିଦିନ ଏମିତି ମାନେ ଶ୍ରୀମନ୍ଦିରରେ ସବୁ କାର୍ଯ୍ୟ ଯେଉଁମାନେ କରନ୍ତି, କାର୍ଯ୍ୟ କରିବାର ପ୍ରଣାଳୀ ତାଙ୍କର ଭିନ୍ନ ଭିନ୍ନ ଥାଏ। ସେ କାର୍ଯ୍ୟ କରିବାର ଶୈଳୀ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ରୋଷଶାଳାରେ ରୋଷେଇ ହେଉଛି, ରୋଷେଇ ପ୍ରକ୍ରିୟା ଯେତେବେଳେ ଶୁଣିବେ ସେତେବେଳେ ଆଶ୍ଚର୍ଯ୍ୟ ହେଇଯିବେ। ଚୁଲିକି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଘରୋଇ ଚୁଲି ଯେମିତି, ତାଠୁ ଭିନ୍ନ ଧରଣର ଚୁଲି। ତେଣୁ ସ୍ୱତନ୍ତ୍ର ସବୁ ପ୍ରକାର ଚୁଲିର ସ୍ୱତନ୍ତ୍ରତା ଦେଖିବାକୁ, ରୋଷେଇ କରିବାର ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର ଦେଖିବାକୁ, ପ୍ରକ୍ରିୟା ଯେଉଁ କୁହାଯାଏ। ତେଣୁ ଏଠି ସବୁ ସ୍ୱତନ୍ତ୍ର। ମାଟି ପାତ୍ର ନେବା ସିଏ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ପ୍ରଣାଳୀରେ ନେବେ, ମାଟି ପାତ୍ର ଗଢ଼ନ୍ତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀ। ଭକ୍ତମାନେ ପାଦ ପ୍ରକ୍ଷାଳନ କରି ଭଗବାନଙ୍କର ମନ୍ଦିର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। କାରଣ ସମସ୍ତଙ୍କର ମାନସିକତା ଦେବତାଙ୍କ ମନ୍ଦିରକୁ ଗଲେ ହାତ ପାଦ ମୁହଁ ଧୋଇ ଯିବାକୁ ହେଇଥାଏ। କାରଣ ଯେତେ ପବିତ୍ର ଭାବ ନେଇ, ସ୍ୱଚ୍ଛ ଭାବ ନେଇ ଗଲେ ଈଶ୍ୱରଙ୍କର କୃପା ମିଳିଥାଏ, ଈଶ୍ୱରଙ୍କର କୃପା ମିଳିଥାଏ। ଯେ ପର୍ଯ୍ୟନ୍ତ ପବିତ୍ରତା ନ ଆସିଛି ସେ ପର୍ଯ୍ୟନ୍ତ ଶ୍ରଦ୍ଧା ଆସିବନି। ଅପବିତ୍ର ମନ କୁହାଯାଏ ପାପ ମନ। ଅପବିତ୍ରତାକୁ କୁହାଯାଏ କ'ଣ? ଅଶୁଦ୍ଧ, ଶୁଦ୍ଧ ନୁହଁ, ନିର୍ମଳ ନୁହେଁ, ସ୍ୱଚ୍ଛ ନୁହେଁ। ତେଣୁ ଅପବିତ୍ର ହିଁ ପାପ। କୁହନ୍ତି ମନ ଅପବିତ୍ର ଅଛି। ମନ ଅପବିତ୍ର ହେଲେ ମନ ପାପ ଛୁଏଁ। ଶରୀର ଅପବିତ୍ର ହେଲେ ପାପକ୍ରିୟା ହୁଏ। ତେଣୁ ପାପ କର୍ମ ପୁଣ୍ୟ କର୍ମ ବି ଅଛି। ଗୋଟିଏ ପୁଣ୍ୟ କର୍ମ, ଗୋଟିଏ ପାପ କର୍ମ। ତେଣୁ କାହାର କୋଉ କର୍ମ କିଏ କରୁଛି, ପାପ କିଏ କରୁଛି, ପୁଣ୍ୟ କିଏ କରୁଛି, ଏଥିପାଇଁ ଜଣେ ବିଚାର କରୁଛନ୍ତି, ୟାର ପାପ କେତେ, ୟାର ପୁଣ୍ୟ କେତେ। ପାପ ପୁଣ୍ୟର ବିଚାର ମଧ୍ୟ ହୁଏ। ସେ ସମୟ ଅଛି, ଯେଉଁ କହନ୍ତିନି ବ୍ୟସ୍ତ ହନା, ସବୁ ହିସାବ ହବ, ପାପ ପୁଣ୍ୟର ହିସାବ ହବ। ପାପ ପୁଣ୍ୟ ହିସାବ କରୁଛନ୍ତି, କିଏ ପାପ ପୁଣ୍ୟକୁ ଦେଖୁଛନ୍ତି, କିଏ ପାପ ପୁଣ୍ୟକୁ କରୁଛନ୍ତି ନା ସେଇ ଈଶ୍ୱର ପରମେଶ୍ୱର ସର୍ବେଶ୍ୱର ସର୍ବବ୍ୟାପୀ ଅନ୍ତର୍ଯାମୀ, ସେ ସବୁ ଦେଖୁଛନ୍ତି। ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି। ଏ ଭୟଟି କେବଳ ମନ ଭିତରେ, ଏ ଭାବଟି ଯେତେବେଳେ ମନ ଭିତରେ ଆପଣ ରଖିଦେବେ, ହୃଦୟ ଭିତରେ ରଖିଦେବେ, ଜୀବନରେ ଆପଣଙ୍କର କେବେ ପାପ କର୍ମରେ ଆପଣ ଲିପ୍ତ ହେବେନି। ଜୀବନରେ କେବେ ପାପ କର୍ମରେ ଆପଣ ଲିପ୍ତ ହେବେ ନାହିଁ। ସଦାବେଳେ ପୁଣ୍ୟ କର୍ମରେ ଲିପ୍ତ ହେବେ। କାରଣ ଦେଖୁଛନ୍ତି ଚକା ଆଖି, ଦେଖୁଛନ୍ତି ଚକା ଆଖି, ସବୁ ଦେଖୁଛି ଚକା ଆଖି। ଜଣେ କିଏ ଅଛି ବିଚାର କରୁଛି, ଯିଏ ନିରାଶ ହେଇଯାଆନ୍ତି, ଯିଏ କୌଣସି ପ୍ରକାର ଅନ୍ୟର କିଛି କରିପାରିବ ନାହିଁ, ନା ବଳରେ କରିପାରିବ, ନା ଧନରେ କରିପାରିବ, ନା କୋଉଥିରେ କିଛି କରିପାରିବ, ସେତେବେଳେ ସେ ହାତ ଟେକିଦିଏ ପ୍ରଭୁଙ୍କୁ, କହେ ପ୍ରଭୁ ମୁଁ ତା ପାଖରେ କିଛି ନୁହଁ, ଆପଣ ଏହାର ବିଚାର କରିବେ। ସମଗ୍ର ବ୍ରହ୍ମାଣ୍ଡର ବିଚାରାଳୟ ହେଉଛି ଏଇଠି। ସମଗ୍ର ବ୍ରହ୍ମାଣ୍ଡର ବିଚାରାଳୟ ହେଉଛି ପ୍ରଭୁଙ୍କର। ବିଶ୍ୱ ବ୍ରହ୍ମାଣ୍ଡର ରାଜଧାନୀ ମଧ୍ୟ ଇଏ। ଭାରତର ଆମେ କହିବା ରାଜଧାନୀ ଦିଲ୍ଲୀ ହେଉଥିବା ବେଳେ ବିଶ୍ୱ ବ୍ରହ୍ମାଣ୍ଡର ରାଜଧାନୀ କିଏ? ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଏ କ୍ଷେତ୍ର ସାରା ବିଶ୍ୱକୁ ନିୟନ୍ତ୍ରଣ କରିଛନ୍ତି। ତେଣୁ କୁହାଯାଏ ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡ, ଅଖିଳ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡର ରାଜଧାନୀ ହେଉଛି ପ୍ରଭୁଙ୍କର ଏଇ ସ୍ଥାନ ପୁରୀ ଶ୍ରୀକ୍ଷେତ୍ର ନୀଳାଚଳ ଧାମ ଶଙ୍ଖକ୍ଷେତ୍ର। ସମସ୍ତଙ୍କର ବାର୍ତ୍ତା ଏଇଠି ଥାଏ, ବିଶ୍ୱର ବାର୍ତ୍ତା ଏଇଠି। ଏଠି ପରା ବିଶ୍ୱ ବିହାରୀ, ଏଠି ବିଶ୍ୱ ବିହାରୀ, ଇଏ କେବଳ ନୀଳାଦ୍ରି ବିହାରୀ ନୁହନ୍ତି, ନୀଳାଦ୍ରିନାଥ ନୁହନ୍ତି, ଇଏ ବିଶ୍ୱନାଥ, ବିଶ୍ୱ ବିହାରୀ। ତେଣୁ ବିଶ୍ୱ ବିହାରୀଙ୍କର ବିଶ୍ୱ ଚିନ୍ତା, ସଦାବେଳେ ସେ ଚିନ୍ତା କରନ୍ତି, ବିଶ୍ୱର ଚିନ୍ତା, ସକଳ ପ୍ରାଣୀଙ୍କ ଠାରୁ, ସକଳ ଉଦ୍ଭିଦ ଠାରୁ ଆରମ୍ଭ କରି ସକଳ ସୃଷ୍ଟିର ଚିନ୍ତା ସେ କରିଥାନ୍ତି। ତେଣୁ ଆମେ କହୁ ସେ କିଏ ନା ସିଏ ହେଉଛନ୍ତି ଚିନ୍ତାମଣି। ବଡ଼ ଦାଣ୍ଡକୁ ଓଳେଇ ଦେଉଛନ୍ତି। ସେଇ ଦାଣ୍ଡ ଯେଉଁ ଦାଣ୍ଡରେ ଭକ୍ତ ଆନନ୍ଦରେ ଗଡ଼ିଯାଏ, ଯେଉଁ ଦାଣ୍ଡରେ ଆନନ୍ଦରେ ଭକ୍ତ ବସି ଯାଇଛନ୍ତି, ଦେଖୁଛନ୍ତି ମା ଜଣେ ବସିକି ନିର୍ମାଲ୍ୟ ସେ ବିକ୍ରି କରୁଛନ୍ତି। ବୁଢ଼ୀ ମାଟିଏ ପାଖରେ ନିର୍ମାଲ୍ୟ ପୁଡ଼ିଆ, ଇଏ ତାଙ୍କର ଗୁଜରଣ ମେଣ୍ଟେଇବେ। ଭକ୍ତମାନେ ଆସିବେ, ନିର୍ମାଲ୍ୟ ପୁଡ଼ିଆଟିଏ ନେଇକି ପୁରୀରୁ ଯାଆନ୍ତି। ପୁରୀରୁ ନିର୍ମାଲ୍ୟ ପୁଡ଼ିଆ ନେଇକି ଯିବା କଥା ମଧ୍ୟ, ପ୍ରତିଦିନ ନିତ୍ୟ ନିର୍ମାଲ୍ୟ ସେବା କରିବା କଥା। ନିର୍ମାଲ୍ୟ ସେବା କଲେ ହିଁ ହୃଦୟ ନିର୍ମଳ ହୁଏ। ନିର୍ମାଲ୍ୟ ସେବାରୁ ନିର୍ମଳ, ନିର୍ମଳ ହେଇଗଲେ ଆପଣଙ୍କର ପବିତ୍ରତା ଆସିଯାଏ। ପବିତ୍ରତା ଆସିଗଲେ ଆପଣଙ୍କର ଭକ୍ତି ଆସିଯାଏ। ଭକ୍ତି ଆସିଗଲେ ଆପଣଙ୍କର ସୁଖ ଆସିଯାଏ। କାହିଁକି ସୁଖ ହିଁ ଭଗବାନ, ସେ ନିତ୍ୟ ସୁଖ, ସେ ହିଁ ସୁଖ ପ୍ରଦାନ କରନ୍ତି। ଭଗବାନଙ୍କୁ ପାଇଗଲେ ତ ଆଉ କିଛି ଆବଶ୍ୟକତା ନାହିଁ ନା। ଭକ୍ତ କହେ, ପ୍ରଭୁ ଆପଣ ଯଦି ଆସିଗଲେ ମୋର ଆଉ କିଛି ଆବଶ୍ୟକତା ନାହିଁ। ଅର୍ଥାତ୍ ଆଉ କିଛି ଆବଶ୍ୟକତା ମାନେ ଯାହା ଅଭିଳାଷ, ଯାହା ଆଶା ସବୁ ପୂରଣ ହେଇଯାଏ। ତେଣୁ ପ୍ରଭୁ ମଧ୍ୟ ସର୍ବସ୍ୱ ଦେଇକି ନିଜେ ମଧ୍ୟ ଅର୍ପଣ ହେଇଯିବା ପାଇଁ ପ୍ରସ୍ତୁତ। କିଏ ଆସୁଛି ତା ମଧ୍ୟ ହେଇଛି। ତେଣୁ ପତିତ ପାବନ ଦେବଙ୍କର ଆଜି ବେଶ ଧୀରେ ଧୀରେ ବଢ଼ୁଛି। ଆଗ ମସ୍ତକରେ ପୁଷ୍ପ ଅଳଙ୍କାରଟିଏ, ନାକରେ ଟିକେ ନାକ ପୁଷ୍ପ ଅଳଙ୍କାରଟିଏ, ଅଧର ମାଳ, ପୟର ମାଳ, କଳା ଲୁଗା, କାରଣ ଆଜି ଶନିବାର, କଳା ରଙ୍ଗର ପିନ୍ଧିବେ। ଆଜି ଶନି ଦେବତାଙ୍କୁ ଦର୍ଶନ କରିବାର ଭାବନା ଆସେ ଭକ୍ତମାନଙ୍କର। ଆଜି ଶିବଙ୍କୁ ଦର୍ଶନ କରିବାର ଭାବନା ଆସେ ଭକ୍ତଙ୍କର। ଶନିବାର ହନୁମାନଙ୍କୁ ଦର୍ଶନ କରନ୍ତି, ଶନିବାର ଶିବଙ୍କୁ ଦର୍ଶନ କରନ୍ତି, ସବୁବାରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରଭୁଙ୍କ ପାଇଁ ପ୍ରଭୁ କିଛି ବାର ରଖିନାହାନ୍ତି। ଆରେ ଭକ୍ତ, ମୋର ସୋମବାର ଆସିବୁ ମୋ ପାଖକୁ, ମଙ୍ଗଳବାର ଆସିବୁ ନା, ମୋ ପାଖକୁ ସବୁ ବାରରେ ତୁ ଆସିବୁ, ସବୁ ସମୟରେ ଆସିବୁ। ତତେ ଯେତେବେଳେ ସମୟ ହେଲା ମୋ ପାଖକୁ ଆସିବୁ, ମୁଁ ଅଛି। ତେଣୁ ଏକଥା ବିଚାର କରିଛନ୍ତି କିଏ? ବିଚାରପତି ହେଉଛନ୍ତି ପ୍ରଭୁ। ପ୍ରଭୁ ହେଉଛନ୍ତି ବିଚାରପତି। ଆମେ ଯେତେବେଳେ କହିବା ପ୍ରଭୁ ଆପଣ ହେଉଛନ୍ତି ମୋର ବିଚାରପତି, ସେତେବେଳେ ଆପଣଙ୍କୁ ବିଚାର ସଠିକ ମିଳିବ। ଯେଉଁ ବିଚାର, କାରଣ ପ୍ରଭୁଙ୍କ ପାଖରେ ପାତର ସମାନତା ରହିଥାଏ। ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଏ ଦ୍ୱାର ସମସ୍ତଙ୍କ ପାଇଁ ସମାନ। ଏ ଦ୍ୱାର ଦେଶ ସମସ୍ତଙ୍କ ପାଇଁ ସମାନ। ଦେବତାମାନଙ୍କ ପାଇଁ ଯେତିକି, ମଣିଷଙ୍କ ପାଇଁ ସେତିକି, ସାଧୁସନ୍ଥମାନଙ୍କ ପାଇଁ ସେତିକି, ପୁଣ୍ୟାତ୍ମାଙ୍କ ପାଇଁ ସେତିକି। ତେଣୁ ଦ୍ୱାରରେ ସମସ୍ତେ କୁହନ୍ତି ଅଧିକାର ସାବ୍ୟସ୍ତ କରନ୍ତି। ଏ ଦ୍ୱାର ହେଉଛି ପ୍ରଭୁଙ୍କର ଦ୍ୱାର। ସେ ପାହାଚକୁ ପ୍ରଣାମ କରୁଛନ୍ତି, ସ୍ତମ୍ଭକୁ, ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ଏପଟେ ପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ପରେ ପ୍ରଭୁ ମାଳି ଲଗାନ୍ତି। ପ୍ରଭୁ ଶୃଙ୍ଗାର ପ୍ରିୟ ନା ବେଶ ପ୍ରିୟ, ସଜେଇ ହେବେ ପ୍ରଭୁ। ପ୍ରଭୁ ସଜେଇ ହେଇଥାନ୍ତି, ସଜେଇ ହେଇକି ସୁନ୍ଦର ଦିଶିବେ ପ୍ରଭୁ। ସୁନ୍ଦରତା କାହିଁକି ପ୍ରଭୁଙ୍କ ପାଇଁ ଆବଶ୍ୟକତା ପଡ଼ିଲା? ସବୁ ସୌନ୍ଦର୍ଯ୍ୟ, ସବୁ ଐଶ୍ୱର୍ଯ୍ୟ, ସବୁ ମାଧୁର୍ଯ୍ୟ ତାଙ୍କ ପାଖରେ ଅଛି। ସେ ସୁନ୍ଦରତା ପାଇଁକି କାହିଁ ବ୍ୟାକୁଳତା ହେଲେ? ସଜେଇ ହେଇଛନ୍ତି ନିଜକୁ କାହିଁକି? ନା କେବଳ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ। ମମ ଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋ ଭକ୍ତମାନଙ୍କ ପାଇଁ ମୁଁ ବିବିଧ ପ୍ରକାର ଲୀଳା କରେ। ସେ ଲୀଳା ମଧ୍ୟରେ ଶୃଙ୍ଗାର ଲୀଳା ମଧ୍ୟ, ବେଶ ଲୀଳା ମଧ୍ୟ ଗୋଟିଏ। ପ୍ରତିଦିନ ବେଶ ହେବେ ମହାପ୍ରଭୁ। ପ୍ରତିଦିନ ବେଶରେ ଶ୍ରୀଅଙ୍ଗକୁ ଦର୍ଶନ ଦେବେ। ବେଶ ନ ହୋଇ ମଧ୍ୟ ଶ୍ରୀଅଙ୍ଗ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି ମହାପ୍ରଭୁ। ଇଏ ହେଉଛନ୍ତି ସେଇ କାଳିଆ ସାଆନ୍ତ ପରାତ୍ପର ପରମେଶ୍ୱର ସର୍ବେଶ୍ୱର ଈଶ୍ୱର, ଯାହାଙ୍କୁ ଆମେ ଚିନ୍ତା କରିବା, ମନ ଭିତରେ ଚିନ୍ତା କରିଥାନ୍ତି। ତେଣୁ ଅନନ୍ୟ ଭାବରେ ଭକ୍ତି କରିବା। ଅନନ୍ୟ ଭକ୍ତିର ଛଅଟି ସାଧନ ରହିଥାଏ। ଯେଉଁ ଭକ୍ତି ମନ ଭିତରେ ଆସେ, ଅନନ୍ୟ ଭକ୍ତିର ଛଅଟି ସାଧନ: ସେବା, ପୂଜା, ସ୍ତୁତି, ବନ୍ଦନ, ସ୍ମରଣ, କଥା ଶ୍ରବଣ। ଯିଏ ଏଇ ଛଅଟି ସାଧନକୁ ସ୍ୱୀକାର କରିଥାଏ, ପରମହଂସ ଗତି ମିଳେ। ଯିଏ ଏ ସାଧନକୁ ଆଶ୍ରୟ କରୁଥାଏ, ପ୍ରଭୁଙ୍କର ଚରଣାରବିନ୍ଦ ତଳେ, ପ୍ରଭୁଙ୍କ ଚରଣରେ ସ୍ଥାନ ପାଇଥାଏ। ସେବା, ପୂଜା, ସ୍ତୁତି, ବନ୍ଦନ, ସ୍ମରଣ, କଥା ଶ୍ରବଣ, ପ୍ରଭୁଙ୍କ କଥା ଶ୍ରବଣ କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ବନ୍ଦନା କରିବା, ପ୍ରଭୁଙ୍କୁ ସ୍ତୁତି କରିବା, ପ୍ରଭୁଙ୍କୁ ପୂଜା କରିବା, ପ୍ରଭୁଙ୍କର ସେବା କରିବା, ଏ ଛଅଟି ସାଧନକୁ ଯିଏ ସ୍ୱୀକାର କରିଥାଏ, ପରମହଂସ ଗତି ମିଳେ ଏବଂ ପ୍ରଭୁଙ୍କର ଚରଣାରବିନ୍ଦ ତଳେ, ପ୍ରଭୁଙ୍କ ଚରଣରେ ସ୍ଥାନ ପାଇଥାଏ। ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ ପ୍ରଭୁଙ୍କୁ ଭକ୍ତି କରେ, ବିଶ୍ୱାସ କରେ, ପ୍ରଗାଢ଼ ବିଶ୍ୱାସ। ବିଶ୍ୱାସଟି କିଭଳି ବିଶ୍ୱାସରେ ପ୍ରଭୁ ପ୍ରକଟିତ ହୁଅନ୍ତି, ପ୍ରହ୍ଲାଦ ମଧ୍ୟ ପ୍ରମାଣିତ କରିଦେଇଛନ୍ତି। ପ୍ରହ୍ଲାଦ ଛଅଟି ସାଧନର କଥା କହିଛନ୍ତି। ଯିଏ ଏ ସାଧନକୁ କାର୍ଯ୍ୟକାରୀ କରିବ, ପରମାତ୍ମାଙ୍କ ଚରଣରେ ଅନନ୍ୟ ଭକ୍ତି ଲାଭ କରିବ। ସେବା, ପୂଜା, ସ୍ତୁତି, ବନ୍ଦନ, ସ୍ମରଣ, କଥା ଶ୍ରବଣ। ପ୍ରାତଃ କାଳରେ ଭଗବାନଙ୍କୁ ସ୍ମରଣ କରିବା ଦରକାର, ପ୍ରାର୍ଥନା କରି କର ଦର୍ଶନ କରିବା ଦରକାର, ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବା ଦରକାର। କାହିଁକି, କ'ଣ ପାଇଁକି ନା ପ୍ରଭୁ ଆଜି ଦିନରେ ମୁଁ ଆପଣଙ୍କ ପାଖରେ ଶରଣାଗତି ହେଲି, ଯେମିତି ଏ ହାତ ପବିତ୍ର କର୍ମ କରେ, ଅପବିତ୍ର କର୍ମ ନ କରୁ, ଯେମିତି ଏ ଆଖି ତୁମର ରୂପ ସ୍ୱରୂପକୁ ଆପଣଙ୍କର ଦର୍ଶନ କରୁଥାଏ ସଦା ସର୍ବଦା। ତେଣୁ ଆମେ ସେଇ ପରାତ୍ପର ପରମେଶ୍ୱର, ବିଶ୍ୱ କଲ୍ୟାଣକାରୀ, ଯେ ବିଶ୍ୱକୁ କଲ୍ୟାଣ କରନ୍ତି। ଯେତେବେଳେ ଆମେ କହୁଛେ ସକାଳୁ ସକାଳୁ ସ୍ନାନାଦି କର୍ମ ସରିଗଲା ଆମର, ସ୍ନାନାଦିରୁ ଯେତେବେଳେ ନିବୃତ୍ତ ହେଇକି ଏକାନ୍ତରେ ପ୍ରଭୁଙ୍କ ସେବା ଉପାସନା କରିବା ଦରକାର, କିଛି ସମୟ ପ୍ରଭୁଙ୍କ ପାଇଁ ଦେବା ଦରକାର, ପ୍ରଭୁଙ୍କର ସ୍ତୁତି ପଢ଼ିବା ଦରକାର। ହେ ପ୍ରଭୁ, ଆପଣ ଅଜାମିଳ ପରି ପାପୀକୁ ମୁକ୍ତି ଦେଇଛନ୍ତି, ମୋ ଆଡ଼କୁ କାହିଁକି ଦୃଷ୍ଟି ଦେଉନାହାନ୍ତି? ପ୍ରଭୁ ଟିକିଏ ଦୃଷ୍ଟି ଦିଅନ୍ତୁ। ସେଇ ଭାବ ନେଇ, ସେଇ ଉତ୍କଣ୍ଠା ନେଇ, ସେଇ ବ୍ୟାକୁଳତା ନେଇ ସିଂହଦ୍ୱାର ସମ୍ମୁଖ ଦେଖନ୍ତୁ ଏବଂ ସିଂହଦ୍ୱାର ଗୁମୁଟ ଦେଖନ୍ତୁ। ସିଂହଦ୍ୱାର ସମ୍ମୁଖ, ସିଂହଦ୍ୱାର ଗୁମୁଟ ଉଭୟରେ ଭକ୍ତମାନେ ରହିଛନ୍ତି, ପରିପୂର୍ଣ୍ଣ ରହିଛନ୍ତି। ପ୍ରାତଃ ସମୟର ଦର୍ଶନ ଯେଉଁମାନେ କରିଥାନ୍ତି, କେଉଁମାନେ ମଧ୍ୟାହ୍ନ ସମୟର ଦର୍ଶନ କରିଥାନ୍ତି। ପ୍ରାତଃ ସମୟରେ ଆସି ସକାଳୁ ସକାଳୁ ଈଶ୍ୱରଙ୍କର ଦର୍ଶନ, ଈଶ୍ୱରଙ୍କର ବନ୍ଦନ କଲେ ଜୀବ ପରମ ଶାନ୍ତି ଲାଭ କରିଥାଏ। ପୁଷ୍ପ ଅଳଙ୍କାର ଅଙ୍ଗ ଲାଗି ପୁଷ୍ପ ସବୁ ସେବକ ନେଇକି ଆସୁଛନ୍ତି, ତୁଳସୀ ଟିକେ ଲାଗିଥିବ ପୁଷ୍ପ, ଭକ୍ତମାନେ ମଧ୍ୟ ହାତପତି ମାଗି, ଆହା କି ଆନନ୍ଦ। ଆଉ ଜଣେ ମା ହାତପତି ମୁଣ୍ଡିଆ ମାରିଦେଲେ, କିଏ ହାତପତି ତୁଳସୀ ଟିକେ ପ୍ରାପ୍ତି ହେଇଯାଉଛନ୍ତି, କିଏ ସେ ଫୁଲକୁ ଛୁଇଁ ଦେଇ ଶ୍ରୀଅଙ୍ଗ ଲାଗି ଫୁଲ ଇଏ ସେ ଶ୍ରୀଅଙ୍ଗ ଲାଗି ଫୁଲକୁ ଟିକେ ମୁଣ୍ଡିଆ ମାରି ଦେଉଛନ୍ତି। ସର୍ବତ୍ର ଏଠି ବ୍ରହ୍ମ, ବ୍ରହ୍ମମୟ ଇଏ ଜଗତ। ଏଠି ବ୍ରହ୍ମ ଅନୁଭବ, ବ୍ରହ୍ମ ସତ୍ତା ସର୍ବତ୍ର ରହିଥାନ୍ତି, ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ସେତିକି ବେଳେ ଆମେ ଯେଉଁମାନେ ପୁରୀକି ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି, ଜଗନ୍ନାଥଙ୍କୁ ସ୍ତୁତି କରନ୍ତି, ଜଗନ୍ନାଥଙ୍କର କୀର୍ତ୍ତନ କରନ୍ତି। କାରଣ ସ୍ତୁତି ପରେ ଆଗ ସ୍ତୁତି କରିବେ, ସ୍ତୁତି ପରେ ଏକାନ୍ତରେ ବସି ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ଦରକାର। ନିଜର କର୍ମ କଲାବେଳେ ପ୍ରଭୁଙ୍କୁ ସ୍ମରଣ କରିବା ଦରକାର। ଯେଉଁ କୌଣସି କର୍ମ କରୁଛେ, କର୍ମ ଭିତରେ ବି ଭଗବାନଙ୍କୁ ଚିନ୍ତନ କରିବେ, ସ୍ମରଣ କରିବା ଦରକାର। କଥା ଶ୍ରବଣ କରିବେ, ଈଶ୍ୱରଙ୍କର କଥା, ଭଗବାନଙ୍କର କଥା। ରାମାୟଣ ରହିଛି, ଭାଗବତ ରହିଛି, ଶ୍ରୀମଦ ଭଗବତ ଗୀତା ରହିଛନ୍ତି। ସ୍ମରଣ କରିବା ପ୍ରଭୁଙ୍କୁ। କ'ଣ ସ୍ମରଣ କରିବା? କର୍ମଫଳକୁ ପରମାତ୍ମାକୁ ଅର୍ପଣ କରିଦେବା ଏବଂ ଶୋଇବା ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରି ଶୋଇବା, ଉଠିବା ପ୍ରଭୁଙ୍କୁ ସ୍ମରଣ କରିବା, ଯେତେବେଳେ ଶୋଇବା ପ୍ରଭୁଙ୍କୁ ସ୍ମରଣ କରି ଶୋଇବା। ଅର୍ଥାତ୍ ନିତ୍ୟ ନିରନ୍ତର ଯେଉଁ କୁହାଯାଏ, ଦିନ ଭିତରେ ଗୋଟିଏ ଦିନ, ଦିନ ରାତି ଆମର ଉଠିଲେ ଆମେ ଜାଗ୍ରତ ହେଲେ ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିବା, ଯେତେବେଳେ ଶୋଇବା ସୁପ୍ତ ଅବସ୍ଥା ଆସିବ ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିବା।
ଏ ଅଭ୍ୟାସ, ଦୁଇଟି ଅଭ୍ୟାସ ଯିଏ କରିଥାଏ, ସିଏ ନିତ୍ୟ ନିରନ୍ତର ପ୍ରଭୁଙ୍କ ଈଶ୍ୱରଙ୍କ ସହିତ ତାର ସମ୍ପର୍କ ରହିଥାଏ, ନିବିଡ଼ତା ରହିଥାଏ, ସମ୍ବନ୍ଧ ରହିଥାଏ। ସେ ଈଶ୍ୱରଙ୍କୁ ଭୁଲି ପାରିନଥାଏ, ଈଶ୍ୱର ମଧ୍ୟ ତାକୁ ଭୁଲି ପାରିନଥାନ୍ତି, ଈଶ୍ୱର ମଧ୍ୟ ତାକୁ ଭୁଲି ପାରିନଥାନ୍ତି। ତେଣୁ ଆମେ ହୃଦୟର ସହିତ ହୃଦୟାନନ୍ଦକୁ ରଖିବା, ନେତ୍ର ପବିତ୍ର କରିବା ପାଇଁ ନେତ୍ରାନନ୍ଦଙ୍କୁ ଦର୍ଶନ କରିବା, କାରଣ ସିଏ ହେଉଛନ୍ତି ନେତ୍ରାନନ୍ଦ। ନେତ୍ର ଦେଖିଦେଲେ ଆନନ୍ଦ ଲାଗେ। ନେତ୍ର ଆଖିରେ ଦେଖୁଛେ, ନେତ୍ରରେ ଦେଖୁଛେ, ସେ ନିତ୍ୟାନନ୍ଦ, ସେ ନେତ୍ରାନନ୍ଦ। ସେ ପ୍ରତିଦିନ ଆନନ୍ଦ ଦିଅନ୍ତି, ଆନନ୍ଦରେ ରୁହନ୍ତି, ଆନନ୍ଦରେ ରଖନ୍ତି, ଆନନ୍ଦ ଦିଅନ୍ତି। ସିଏ ସଦାନନ୍ଦ, ସିଏ ନିତ୍ୟାନନ୍ଦ, ସିଏ ନେତ୍ରାନନ୍ଦ, ସେ ହୃଦାନନ୍ଦ। କାରଣ ଇଏ ହେଉଛନ୍ତି ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ। ପତିତ ପାବନ ଦେବଙ୍କର ଟିକେ ପ୍ରସାଦ ସ୍ୱରୂପରେ ଆଳତି ହେଉ, ଯାହାହେଲେ ଟିକେ ଭକ୍ତ ହାତପତି ମାଗି ନେବାରେ ଯେଉଁ ଆନନ୍ଦ, ଯେଉଁ ପୁଣ୍ୟତା, ସିଏ ହିଁ ଜାଣିଥାଏ। ସେବକ ମଧ୍ୟ ତୁଳସୀ ଟିକେ ହଉ, କର୍ପୂର ଆଳତି ଟିକେ ହଉ, ଭକ୍ତମାନଙ୍କୁ ପ୍ରଦାନ କରିଦିଅନ୍ତି। ତେଣୁ ସେବକ ତାଙ୍କର ସେବାରେ ଅଛନ୍ତି, ପ୍ରଭୁଙ୍କ ସେବା, ପ୍ରଭୁଙ୍କ ସେବା। ତେଣୁ ପ୍ରଭୁଙ୍କ ସେବା କରିବାର ଭାବନା ଦେବତାମାନେ ମଧ୍ୟ ରଖିଥାନ୍ତି। ଶଙ୍କର ମଧ୍ୟ ସେବା କରିବା ପାଇଁ ତାଙ୍କୁ ଇଚ୍ଛା, ତାଙ୍କର ପୂରଣ କରିବା ପାଇଁ। କାରଣ ଦେବଦେବ ମହାଦେବ ଶଙ୍କର, ଶିବ ଶଙ୍କର ମଧ୍ୟ କହିଲେ, ପ୍ରଭୁଙ୍କର ସେବା ସମସ୍ତ ଦେବତାମାନେ କରୁଛନ୍ତି, ମୁଁ କାହିଁ ବଞ୍ଚିତ ହେବି? ଶିବ ଥରେ ମଧ୍ୟ ଚିନ୍ତା କଲେ। ଶିବ କହିଲେ, ନାଇଁ, ମୁଁ ପ୍ରଭୁଙ୍କର ସେବା କରିବାକୁ ମୋର ରୂପକୁ ପରିବର୍ତ୍ତନ କରିବାକୁ ହେବ, ଗୋଟିଏ ଅଂଶକୁ ଧାରଣ କରିବାକୁ ହେବ। ଦେବୀ ପାର୍ବତୀ ଯେତେବେଳେ ଏକଥା ଶୁଣିଛନ୍ତି, କହିଲେ, ଦେଖିଲେ ପ୍ରଭୁଙ୍କର ଶଙ୍କର ଭଗବାନଙ୍କୁ ମୁଖାରବିନ୍ଦକୁ ଦେଖିଲେ, ପଚାରିଲେ, ଶଙ୍କର ଭଗବାନ କହୁଛନ୍ତି, ମୋତେ ମୋର ଯିଏ ଇଷ୍ଟ, ଯାହାକୁ ନିତ୍ୟ ସବୁଦିନ ମୁଁ ଚିନ୍ତା କରେ, ତାଙ୍କର ସେବା କରିବାକୁ ମୁଁ ଗୋଟିଏ ଅଂଶ ହେଇକି ଯିବି, ଗୋଟିଏ ରୂପ ହେଇକି ଯିବି। ପାର୍ବତୀ ମଧ୍ୟ ଚିନ୍ତା କଲେ, ପ୍ରଭୁ କୁଆଡ଼େ ଯିବେ, କହିଲେନି କ'ଣ? ତାଙ୍କ ମନରେ ଭୟ ଆସିଛି, ବିଚ୍ଛେଦର ଭୟ। ଶଙ୍କର ଭଗବାନ କୁଆଡ଼େ ପଳେଇବେ, ଭୋଳାନାଥ କୁଆଡ଼େ ପଳେଇବେ, କାରଣ ସିଏ ଭୋଳା, ଯୁଆଡ଼େ ମୁହଁ ସିଆଡ଼େ ଗତି। ତେଣୁ ପାର୍ବତୀ ଚିନ୍ତା କରୁଛନ୍ତି। ପାର୍ବତୀଙ୍କ ଚିନ୍ତାକୁ ମଧ୍ୟ ପ୍ରଭୁ ଶଙ୍କର ବୁଝିଛନ୍ତି। କହିଲେ, ପାର୍ବତୀ, ତୁମେ ହେଉଛ ଭୋଳି, ମୁଁ ଭୋଳା, ତୁମେ ହେଉଛ ଭୋଳି। କାହିଁକି ମୁଁ? କାରଣ ମୋର ଯିଏ ହୃଦୟରେ ମୁଁ ଯାହାକୁ ନିତ୍ୟ ଚିନ୍ତା କରେ, ଧ୍ୟାନସ୍ଥ ହୁଏ, ମୁଁ ତାଙ୍କର ସେବା କର। ସିଏ ମୋର ସ୍ୱାମୀ, ସିଏ ମୋର ପ୍ରଭୁ, ମୁଁ ତାଙ୍କର ସେବା କରିବାକୁ ଯିବି। ପାର୍ବତୀ କହିଲେ, ମୋର ଆପଣ ମୁଁ ଯେମିତି, ମୋର ଆପଣ ଯେମିତି ସ୍ୱାମୀ, ମୁଁ ଆପଣଙ୍କର ସେବା କରିବାକୁ ବ୍ୟାକୁଳତା, ସେଭଳି ଆପଣଙ୍କ ସ୍ୱାମୀଙ୍କ ପାଇଁ ଆପଣ ସେବା କରିବାକୁ ବ୍ୟାକୁଳତା ନିଶ୍ଚିତ ରହିବ, ସେଥିରେ ମୁଁ କିଛି ଭାବୁନାହିଁ। କିନ୍ତୁ ଭାବୁଛି ବିଚ୍ଛେଦର ଭୟ। ନା, କାହିଁକି ବିଚ୍ଛେଦ ଭୟ? ଗୋଟିଏ ରୂପରେ ମୁଁ ତମ ପାଖରେ ରହିବି, ଗୋଟିଏ ରୂପରେ ତାଙ୍କ ପାଖରେ ରହିବି, କିନ୍ତୁ ଭୟ କରିବାର କ'ଣ ଅଛି? ପାର୍ବତୀ ବୁଝିଗଲେ, କେମିତି ଏହା ସମ୍ଭବ? ନା, ମୁଁ ଗୋଟିଏ ରୂପ ତମ ପାଖରେ, ଗୋଟିଏ ରୂପ ମୋ ପ୍ରଭୁଙ୍କ ପାଖରେ। କିଏ ସେ ଗୋଟିଏ ରୂପ, ଗୋଟିଏ ଅଂଶ ହୋଇ କିଏ ଆସିଥିଲେ? ନା, ହନୁମାନଙ୍କୁ ଆମେ କହୁଛେ ଏକାଦଶ ରୁଦ୍ର। ଆଜି ଶନିବାର, ହନୁମାନଙ୍କର ଦର୍ଶନ। ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ପାର୍ବତୀ କହିଲେ, କେମିତି ପ୍ରଭୁ ତୁମେ, ରାବଣ ହେଉଛି ତୁମର ପରମ ଭକ୍ତ, 10 ଶିର ଦେଇ ସେ ଆପଣଙ୍କୁ ଉପାସନା କରେ, ଆପଣ ତା ବିପକ୍ଷରେ ଯୁଦ୍ଧ କରିବେ, ପ୍ରଭୁଙ୍କ ପାଇଁ କି ଯିବେ? କାହିଁକିନା ରାବଣ ବଧ ହେବ, ରାବଣ ନିହତ ହେବ, ଆପଣ କେମିତି ଏଥିରେ ଖୁସି ହେବେ? ଏଥିରେ କେମିତି ଆପଣ ସହାୟତା କରିବେ, ପ୍ରଭୁଙ୍କ ସେବା କରିବେ? ଶଙ୍କର ଭଗବାନ କହିଲେ, ପାର୍ବତୀ, ରାବଣ ମୋତେ 10 ଶିର ଦେଇକି ପୂଜା କରୁଥିଲା, ଉପାସନା କରୁଥିଲା, ଅନନ୍ୟ ଭକ୍ତ ମୋର, ସେ ପରମ ଭକ୍ତ, କିନ୍ତୁ ମୋର ଗୋଟେ ଅଂଶକୁ ସିଏ ଅବମାନନା କରେ, ମୋର ଗୋଟିଏ ଅଂଶକୁ ସିଏ ଅବମାନନା କରେ। ତେଣୁ ମୁଁ କ'ଣ କରିବି?
ସିଏ ଯେଉଁ ଅଂଶଟାକୁ ଛାଡ଼ିକି ଉପାସନା କରିଥିଲା, ମୋର ଗୋଟିଏ ଅଂଶକୁ ଛାଡ଼ିକି ସେ ଦଶ ଶିର ଦେଇକି ମୋତେ ଉପାସନା କରିଛି, ତମେ କହୁଛ ସଠିକ କଥା, କିନ୍ତୁ ମୋର ଗୋଟିଏ ଅଂଶକୁ ସେ ଛାଡ଼ି ଯାଇଛି, ସେଇ ଅଂଶକୁ ସେ ପୂଜା କରିନି, ଉପାସନା କରିନି। ସେଇ ଅଂଶ ହେଉଛି ଏକାଦଶ ରୁଦ୍ର। ଏକାଦଶ ରୁଦ୍ର ହିସାବରେ ମୁଁ ହନୁମାନ ଭାବରେ ପ୍ରଭୁ ଶ୍ରୀରାମଙ୍କର ସେବା କରିବାକୁ ହେବ ଏବଂ ରାବଣର ବଧ ପାଇଁ ମୁଁ ସହାୟତା କରିବାକୁ ହେବ। କହିବାର ଅର୍ଥ ପ୍ରଭୁ ମଧ୍ୟ ପ୍ରଭୁଙ୍କ ପାଇଁ ଶଙ୍କର ଭଗବାନ ସେବା କରିବାକୁ ମଧ୍ୟ ଆସିଥାନ୍ତି। ଦେବତାମାନେ ସେବା ଯାହାଙ୍କର କରନ୍ତି, ଶ୍ରୀମନ୍ଦିର ଯିବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ କହୁଛେ, ବ୍ରହ୍ମା ଶଙ୍କର ଦଣ୍ଡାୟମାନ ହୋଇଛନ୍ତି ଗରୁଡ଼ଙ୍କ ପଛପଟରେ, କରହସ୍ତ ଯୋଡ଼ି ବ୍ରହ୍ମା ଏବଂ ଶଙ୍କର କେବଳ ଟିକେ ଦର୍ଶନ କରିବେ ସେବାର ଅପେକ୍ଷାରେ। ତେଣୁ ପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ପ୍ରଭୁ ଦିଅନ୍ତି। ଯେମିତି ଶଙ୍କର ଭଗବାନ ମନ ଭିତରେ ଇଚ୍ଛା କଲେ ପ୍ରଭୁଙ୍କର ସେବା କରିବାକୁ ଯିବି, ତେଣୁ ଆମେ ସେଇଥିପାଇଁ କହୁଛୁ ହନୁମାନଙ୍କୁ କହୁ ସେ ହେଉଛନ୍ତି ଏକାଦଶ ରୁଦ୍ର। ଇଏ ହେଉଛନ୍ତି ରୁଦ୍ର, ଇଏ ମହାରୁଦ୍ର ରୁଦ୍ର, କିନ୍ତୁ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର, ଯେଉଁ ଅଂଶକୁ ରାବଣ ପୂଜା କରିନଥିଲା। ରାବଣ ପରମ ଶିବ ଭକ୍ତ। ରାବଣ ଶିବଙ୍କୁ ଉପାସନା ପ୍ରତ୍ୟହ ଶିବ ଉପାସନା ପରେ ଜଳସ୍ପର୍ଶ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଶିବ କୃପାରୁ ସମସ୍ତ ପରାକ୍ରମୀ ପାଣ୍ଡିତ୍ୟ ତାଙ୍କର ଥିଲା ରାବଣଙ୍କର। କିନ୍ତୁ ରାବଣ ଦଶ ଶର ଦେଇ ଉପାସନା କରୁଥିବା ସତ୍ତ୍ୱେ ମଧ୍ୟ ଗୋଟିଏ ଅଂଶକୁ ଅବମାନନା କରିଥିଲା ଏବଂ ଶିବଙ୍କର ଆଉ ଗୋଟିଏ ଅଂଶ ପୂଜା କରିନଥିଲା। ଏକାଦଶ ରୁଦ୍ର ଯାହାକୁ ସେ ଅଂଶରେ ସେ ପ୍ରଭୁ ଆସି ତାଙ୍କର ପ୍ରଭୁଙ୍କର ସେବା କରିବା ସହିତ ସେବା କରିବାର ସୌଭାଗ୍ୟ ପାଇକି ପ୍ରଭୁଙ୍କର ସହାୟତାରେ ରାବଣ ମଧ୍ୟ ବଧ ହେଇଥିଲା। ତେଣୁ ପାର୍ବତୀ କହିଲେ, ପ୍ରକୃତରେ ପ୍ରଭୁ ଆପଣଙ୍କୁ ଚିହ୍ନିବା, ଆପଣଙ୍କର ସ୍ୱାମୀକି ଚିହ୍ନିବା ବଡ଼ କଷ୍ଟକର ପାଠ। ନା ଆପଣଙ୍କୁ ଚିହ୍ନି ହେବ, ନା ଆପଣଙ୍କର ଆରାଧ୍ୟ ଆପଣଙ୍କର ସ୍ୱାମୀକି ଚିହ୍ନି ହେବ। ତେଣୁ ଇଏ ସର୍ବରହସ୍ୟମୟ ଯେଉଁ କୁହାଯାଏ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଦେବତାମାନେ ଯାହାଙ୍କର ରହସ୍ୟକୁ ବୁଝିପାରିନାହାନ୍ତି, ଆମେ ତ ଛାର ମଣିଷ। ତେଣୁ ମଣିଷ ହିଁ କେବଳ ଶ୍ରେଷ୍ଠ ପ୍ରାଣୀ ପ୍ରଭୁ କହିଛନ୍ତି। ଆମେ କହୁଛେ ଛାର ମଣିଷ, କିନ୍ତୁ ସମସ୍ତ ପ୍ରାଣୀ ଭିତରେ ଶ୍ରେଷ୍ଠତ୍ୱ ପ୍ରଦାନ ଭଗବାନ କଲେ କାହାକୁ ନା ମଣିଷକୁ, ଆମକୁ। କାହିଁକି ମଣିଷକୁ ଶ୍ରେଷ୍ଠ ପ୍ରାଣୀ କହିଲେ ନା ମଣିଷ ଆଉ ତାର ଜନ୍ମ ମୃତ୍ୟୁ ଚକ୍ରରେ ଆଉ ନ ପଡ଼ିକି ସେ ଉଦ୍ଧାର ପାଇଯିବ, ଆତ୍ମ ଉଦ୍ଧାର, ସେ ଉଦ୍ଧାର ପାଇଯିବ, ମୋକ୍ଷ ପାଇଯିବ। ଏ ବିଦ୍ୟା ମଧ୍ୟ ଦେଇକି ଶ୍ରେଷ୍ଠ ପ୍ରାଣୀ କରିକି ଛାଡ଼ିଦେଲେ। ଆମେ ମଧ୍ୟ ସେଇ ଶ୍ରେଷ୍ଠତ୍ୱକୁ ଯିବା ନା ନିମ୍ନସ୍ତରକୁ ଯିବା, ସେ କଥା ଅଧିକା, ସେ କଥା ସ୍ୱତନ୍ତ୍ରତା ମଧ୍ୟ ଆମକୁ ଦେଇଛନ୍ତି, ଭଲ କରିବା କି ମନ୍ଦ କରିବା। ଆସନ୍ତୁ ସଦାବେଳେ ଭଲ କରିବା, ଭଲ ଚିନ୍ତା ରଖିବା, ଭଲ କର୍ମ କରିବା, ସମସ୍ତଙ୍କ ଉପକାର କରିବା, ସମସ୍ତଙ୍କୁ ସୁଖ ଦେବା, ସମସ୍ତଙ୍କୁ ଆନନ୍ଦ ଦେବା, ତେବେ ଯାଇ ପ୍ରଭୁଙ୍କର କୃପା ଆମେ ଲାଭ କରିବା। ଜୀବନକୁ ସରସ ସୁନ୍ଦର ସୁଖମୟ ଆନନ୍ଦମୟ ମଧୁମୟ କରି ପ୍ରଭୁଙ୍କ ପାଖରେ ଚରଣାଶ୍ରିତ ହେଇକି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ନିତ୍ୟ ନିରନ୍ତର ମୁଁ ଆପଣଙ୍କର ଚରଣାରବିନ୍ଦ ତଳେ ରହିଥାଏ, ଏହି କୃପା ମୋତେ କରନ୍ତୁ। ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁଣି ପ୍ରାତଃର ସିଧାପ୍ରସାରଣ ଅଧିବେଶନ ଆମର ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି। ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ, ସିଏ ବି ମଧ୍ୟ ତାଙ୍କର ପ୍ରାତଃ ସମୟର ତାଙ୍କର ବ୍ୟକ୍ତ ରହିଛି, ସୁନ୍ଦର ବ୍ୟକ୍ତ ରହିଛି ପ୍ରହ୍ଲାଦଙ୍କ ସ୍ତୁତି। କାହିଁକି ପ୍ରହ୍ଲାଦ ଯେଉଁ ସ୍ତୁତି କଥା କହୁଥିଲେ, ବନ୍ଦନ ଅର୍ଚ୍ଚନ ସ୍ତୁତି ଏସବୁ କରିବା ସାଧନ, ଯେଉଁ ଭକ୍ତିର 6ଟା ସାଧନ ପ୍ରହ୍ଲାଦ କରିଥିଲେ, ପରମ ଆନନ୍ଦ ମିଳିଥାଏ। ସେଇ ପରାତ୍ପର ପରମେଶ୍ୱରଙ୍କ ଚରଣ ତଳେ ଆଶ୍ରିତ ହେବାକୁ ମାର୍ଗ ମିଳିଯାଇଥାଏ। ସେ କଥା ମଧ୍ୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ କହିବେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।